ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ରଞ୍ଜିତ କୁମାର ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି, ଇଏ ହେଲା ହୁସେନ ମୋଟର୍ସ ବୈଶିଙ୍ଗା। ତ ୟା ପୂର୍ବରୁ ବି ବହୁତ ବଢ଼ିଆ ଗୋଟେ ଭିଡ଼ିଓ ହୋଇଥିଲା, ଯେଉଁଥିରେ କି ବହୁତ ସାରା ଭାଇ ଭଉଣୀମାନେ ବାଇକ୍ ସ୍କୁଟି ସବୁ ନେଇଥିଲେ। ତ ତାପରେ ବି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ସେଥିପାଇଁ ଆଉ ଥରେ ପୁନର୍ବାର ଆମେ ଆସିଛନ୍ତି ବୈଶିଙ୍ଗା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ତ ସମସ୍ତଙ୍କୁ ଆଜି ଯେହେତୁ ସକାଳେ ଆସିଛି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସୁପ୍ରଭାତ। ଆଉ ବର୍ତ୍ତମାନ ଏଠିକାର ମୁଁ ଲୋକେସନ୍ ବି ଦେଖେଇଦେବି, ଯଦ୍ୱାରା କି ଯେଉଁ ଭାଇମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ସହଜରେ ପହଞ୍ଚି ପାରିବେ। ତ ଏପଟେ ଅଛି ଆପଣଙ୍କର, ଏହା ହେଉଛି ବୈଶିଙ୍ଗା ବସଷ୍ଟାଣ୍ଡ ଅଛି। ଦେଖନ୍ତୁ, ଇଏ ହେଉଛି ବୈଶିଙ୍ଗା ବସଷ୍ଟାଣ୍ଡ। ଏ ଯେ ବସ୍ ଲାଗିଛି, ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। ତାପରେ ଏଇ ଲେଫ୍ଟ ସାଇଡ଼୍ରେ ଆମର ବୈଶିଙ୍ଗା ପୋଲିସ ଷ୍ଟେସନ୍ ଅଛି। ଆଉ ପୋଲିସ ଷ୍ଟେସନ୍ ପାରେଇଲା ପରେ ଏଠି ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ। ତ ବର୍ତ୍ତମାନ ତ ବ୍ୟାଙ୍କ ଖୋଲା ହେଇନି। ସକାଳୁ ମୁଁ ଆଜି ଆସିଛି, କାହିଁକିନା ଦିନ ବେଳେ ଆସିଲେ ଟିକେ କଷ୍ଟମର ଥାନ୍ତି, ଟିକେ ଲେଟ୍ ହୁଏ, ପ୍ରୋବ୍ଲେମ୍ ହୁଏ। ତ ସେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଆମର ହୁସେନ ସାରଙ୍କର ଆମର ଇଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଏଇଟା ହେଲା ହୁସେନ ସାରଙ୍କର କଣ୍ଟାକ୍ଟ ନମ୍ବର ବି ଏଠି ଲେଖା ହେଇଛି, କ'ଣ ଟିକେ ପଢ଼ି ଦେଉଛି ଯେ ପୁରୁଣା ଗାଡ଼ି କିଣିବା ଆଉ ବିକ୍ରି କରିବା ପାଇଁ ଯୋଗାଯୋଗ କରନ୍ତୁ। ତ ଯେଉଁ ଭାଇମାନେ ଆପଣଙ୍କର ପୁରୁଣା ଗାଡ଼ି ଥିବ, ଆପଣମାନେ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ଯଦି ଗାଡ଼ିର କାଗଜପତ୍ର ଠିକ୍ ଥାଏ, ତ ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବି ବିକ୍ରି କରିପାରିବେ। ଆଉ ଯେଉଁ ଭାଇମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯୋଗାଯୋଗ କରି ଗାଡ଼ି କିଣି ବି ପାରିବେ। ତ ଏଠି କଣ୍ଟାକ୍ଟ ନମ୍ବର ହେଉଛି ଦେଖନ୍ତୁ, 9438861702। ଆଉ ଗୋଟେ ନମ୍ବର ହେଲା 77520, ତାପରେ 46690। ଆଉ ଗୋଟେ ନମ୍ବର ହେଲା 9556431181। ତ ଏଇ ନମ୍ବରରେ ଯୋଗାଯୋଗ କରି ଆପଣମାନେ ନିଜର ଗାଡ଼ି ବି ବିକ୍ରି ବି କରିପାରିବେ, ଆଉ ନିଜର ଯେଉଁ ଭାଇମାନେ କିଣିବା ପାଇଁ ଚାହୁଁଥିବେ, ଆପଣମାନେ ଗାଡ଼ି କିଣି ବି ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବସଷ୍ଟାଣ୍ଡରୁ ବସ୍ ଆସିଲା। ତେଣୁ ବସଷ୍ଟାଣ୍ଡ ପାଖରେ ହିଁ ଅଛି। ଯେଉଁ ଭାଇମାନେ ବସ୍ରେ ବି ଆସିବେ, ଆରାମସେ ମାନେ ଆସିବା ପାଇଁ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଦୋକାନ ତ ଆପଣଙ୍କୁ ଦେଖେଇଦେଲେ, ଲୋକେସନ୍ ବି ଦେଖେଇଦେଲେ, ଆପଣମାନେ ସହଜରେ ପହଞ୍ଚି ପାରିବେ। ତ ଏଇଟା ହେଉଛି ତାଙ୍କର ଗ୍ୟାରେଜ୍, ଯେଉଁଥିରେ କି ଗାଡ଼ି ରିପେୟାର ସବୁ ହୁଏ। ଆଉ ଏଠି ବି ବହୁତ ସାରା ଗାଡ଼ି ଅଛି ଆପଣଙ୍କର। ଦେଖନ୍ତୁ, ଏଠି ବି ବହୁତ ସାରା ଗାଡ଼ି ଅଛି। ଯଦି ଦେଖିବା ଅପ୍ ଟୁ ପ୍ରାୟ ଯାହା ହଉ 15-20ଟା ତ ଦେଖାଯାଉଛି। ତ ଏଇ ଟାଇପ୍ର ସବୁ ଗାଡ଼ି ଅଛି। ଆଉ ଏଇଟା ବି ବହୁତ ସାରା ଭାଇ ମାନେ ସ୍କୁଟି ଉପରେ, ସରି, ସ୍କୁଟି ତ ଅଛି, ମାନେ ଏକ୍ସେଲ୍ ବିଜନେସ୍ ଗାଡ଼ି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନୂଆ କଣ୍ଡିସନ୍ ଗାଡ଼ିଟା ଅଛି। ମୁଁ ତ ଦରଦାମ ତ ଜାଣିନି ଏପର୍ଯ୍ୟନ୍ତ, ଭିତରକୁ ଗଲେ ସେଟା ଜଣାପଡ଼ିବ। ତଥାପି ଅପ୍ ଟୁ ଯାହା ହେଲେ ବି 40+ ଥିବ ବୋଧେ, କାହିଁକିନା ଏଇଟା ସେଲ୍ଫ ଗାଡ଼ିଟା ଅଛି। ଦେଖନ୍ତୁ, ସେଲ୍ଫ ଗାଡ଼ିଟା ଅଛି। ତାପରେ ଏଲାଗ ତ GST କମଲା, କେତେ କ'ଣ ବଜେଟ୍ ଥିବ ସେଟା ତ କହିହେଉନି। ତ ଭିତରକୁ ଗଲେ ଆହୁରି ବହୁତ ସାରା ଗାଡ଼ି ଅଛି, ସେଟା କଥାବାର୍ତ୍ତା ହେବା। ଆଉ ଏଇଟା ଦେଖନ୍ତୁ, ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଅଛି। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳିରେ ଗଲେ ଆମେ ଇଏ ପାଇପାରିବା, ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ଟି। ଏଠି ଚାଲ, ଏଇଟା ସେଠି ବସିବ, ଚାଲ ଆସ, ଏଠି ଆସ, ଏଠି। ତ ଇଏ ହେଲା ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଇଡ଼୍ରେ ଗୋଟେ ଗଳି ଅଛି। ଏଇ ଗଳିରେ ଗଲେ ଆମେ ସିଧା ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ପହଞ୍ଚି ପାରିବା। ଭାଇ ନମସ୍କାର।
ନମସ୍କାର।
ଯାହା ହଉ, ଆମର ଦୁର୍ଗା ପୂଜା ପୂର୍ବରୁ ତ ବହୁତ ବଢିଆ ବଢିଆ ଗାଡ଼ି ଥିଲା। ତାପରେ ସେତେବେଳେ ଅବଶ୍ୟ ସିସି ଗାଡ଼ି ନଥିଲା ନାଇଁ?
ନାଇଁ ଆଜ୍ଞା, ବଡ଼ ବଡ଼ ଗାଡ଼ି ଆସୁଛି।
ଏଇଟା ତ ରିସେଣ୍ଟ ଆସିଛି।
ରିସେଣ୍ଟ ଆସୁଛି।
ତ ଭାଇ, ଆଜି କେତେ ବଜେଟରୁ ଆମର ଗାଡ଼ି ଷ୍ଟକ୍ ରହିବ ଆଜି?
ଆଜି
ଗତ ଥର ତ 20-22 ହଜାରରୁ ଆମେ ଦେଇଥିଲେ।
ହଁ, ଏଥର 28,000 ହବ।
28,000 ନୁହେଁ? ସେ 20-22 ବାର ସରିଗଲା ସବୁ।
ହଁ, ସେ ସବୁ।
ସେଇ ମାନେ ପ୍ରାୟତଃ ମୁଁ ଦେଖୁଛି କିଏ କହୁଛି 20ରୁ 25 ଭିତରେ ଦେଖାଅ, 30-40 ଦେଖାଅ, ଏରକମ କମେଣ୍ଟ ଦୁନିଆ ଆସେ। ତ ୟାର ଆଗରୁ ଆମେ ଭିଡ଼ିଓ ଛାଡ଼ିଥିଲେ।
ସବୁବେଳେ କମ ଦାମିକା ଗାଡ଼ି ମିଳିବା।
ଆସିଯାଏ, ହଁ। ମାନେ ଗତ ଥର ତ ବଢିଆ 20-22 ହଜାରରୁ ଗାଡ଼ି ଥିଲା, ଭଲ ଭଲ ଥିଲା। ସେଟା ସବୁ ପୂଜାରେ ପଳେଇଲା ଆଉ। ତ ବହୁତ ସାରା ଭାଇମାନଙ୍କର କମେଣ୍ଟ ବି ଥିଲା, ଦେଖନ୍ତୁ, ଆମର ପଲସର ଉପରେ, ପଲସର 220 ଉପରେ। ତ ସେତେବେଳେ ତ ନଥିଲା, ବର୍ତ୍ତମାନ ବଢିଆ କଣ୍ଡିସନର ଗୋଟେ ଗାଡ଼ି ଆଭେଲେବଲ ଅଛି। ଆଚ୍ଛା ଭାଇ, ଏଇଟା କେତେ ବର୍ଷ ପାଖାପାଖି ହେବ?
ଇଏ ବି ମାନେ 5 ବର୍ଷ ଭିତରେ।
5 ବର୍ଷ ଭିତରେ ହେବ ନାଇଁ? ଆଚ୍ଛା, ଗାଡ଼ି କଣ୍ଡିସନ ତ ମସ୍ତ, ବହୁତ ବଢିଆ ଅଛି।
ହଁ।
ବହୁତ ବଢିଆ ଲାଗୁଛି, ଦେଖତେ ବି ମସ୍ତ ଲାଗୁଛି ପୁରା। ଆଉ ଦେଖନ୍ତୁ, ପଛଆଡ଼େ ତ ସବୁ ଦେଖେଇଦେଲେ, ନମ୍ବର ପ୍ଲେଟ୍, ଗାଡ଼ି ଫାଡ଼ି, ଚକ ଫକ ସବୁ ଦେଖେଇଦେଲେ। ଆଉ ସାମ୍ନାରେ ବି ମସ୍ତ ଅଛି ପୁରା। ମାର ନେକ୍ସଟ। ବାସ୍, ଗାଡ଼ି ପୁରା ଚେଙ୍ଘା ଆସିନି।
ଠିକ ଅଛି, ଠିକ ଅଛି। ଆଚ୍ଛା ଭାଇ, ୟାର କେମିତି କ'ଣ ବଜେଟ୍ ରହିବ ୟାର ହେବ?
65,000।
65?
ଆଜ୍ଞା।
65। ତ ଦେଖନ୍ତୁ, 5 ବର୍ଷ ଭିତରେ ଗାଡ଼ି ହେବ, 65 ବଜେଟ୍ ଅଛି। ନୂଆ ତ ପ୍ରାୟ ମୋର ଦେନ୍ ବୋଧେ 2 ଲକ୍ଷ ଆସପାସ ବୋଧେ ନାଇଁ?
2 ଲକ୍ଷ କେତେ ପଡୁଛି।
2 ଲକ୍ଷ ସମଥିଙ୍ଗ ଅଛି ନାଇଁ? ତ ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନରେ ବି ଅଛି। ତାପରେ ଆପଣମାନେ ଆସନ୍ତୁ, ଆଉ ଗାଡ଼ି ଆସିକି ଦେଖିଲେ ଯାଇକି ଡିଟେଲ୍ସ ଜାଣିପାରିବା, ମାନେ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି ନାଇଁ?
ଆଜ୍ଞା।
ତ 65 ଅଛି, ସେ ଭିତରେ କାଗଜପତ୍ର ସବୁ ମିଶିକି ତ?
ହଁ, ସେଇ ଭିତରେ।
ଓନରସିପ ଟ୍ରାନ୍ସଫରଟା?
ସେଇ ଭିତରେ।
ସେ ଭିତରେ ଅଛି ନାଇଁ?
ଆଜ୍ଞା।
ତାପରେ ଆସିଲା ପରେ କିଛି ହାଲକା ଫୁଲକା ନେଗୋସିଏସନ ବି ହେବ। ଆଉ ଗୋଟେ ଦେଖନ୍ତୁ R15। R15 ବି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ R15 ଉପରେ। ତ R15ଟା ୟାର ଏଟା କେତେ ବର୍ଷ ଗାଡ଼ିଟା?
ଏଇଟା ଲକ୍ଷେ 30 ଅଛି।
ଲକ୍ଷେ 30?
ହଁ, 2 ବର୍ଷ ଗାଡ଼ି।
2 ବର୍ଷ ଗାଡ଼ି?
2 ବର୍ଷ କେତେ ମାସ ଆଉ।
ହଁ, 2 ବର୍ଷ ସମଥିଙ୍ଗ ହେଇଛି ଆଉ 2 ବର୍ଷ ପାରିଛି। ଏଇଟା ଭର୍ସନ କେତେ, 3 ନାଇଁ?
ଭର୍ସନ 3।
ଭର୍ସନ 3ଟା ଗାଡ଼ି ତ ପୁରା ବହୁତ ବଢିଆ ହବ। ଏଇଟା ରିସେଣ୍ଟ ଆସିଛି ନି? ଆଗରୁ ତ ନଥିଲା।
ଏଇଟା ରିସେଣ୍ଟ ଅଛି।
ଆଗରୁ ଯୋଉ ଦୁଇଟା ଥିଲା, ସେଟା ତ ଅଲରେଡି ପଳେଇଛି।
ହଁ।
ଗାଡ଼ି ତ ଦେଖିବା ପାଇଁ ତ ବହୁତ ବଢିଆ ଅଛି। ଦେଖନ୍ତୁ, ଟାୟାର ଫାୟାର ଏଭ୍ରିଥିଙ୍ଗ ବହୁତ ବଢିଆ ମସ୍ତ ଅଛି। ତ ଯୋଉ ଭାଇମାନେ କମେଣ୍ଟ କରିଥିଲେ, ମୁଁ ଭିଡ଼ିଓରେ ତ ନମ୍ବର ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିକି ଆସିବେ। ତ ଭାଇ, ଇଏ ଆମର R15ଟା କେମିତି କ'ଣ ବଜେଟ୍?
ଲକ୍ଷେ 30।
ଲକ୍ଷେ 30 ନାଇଁ?
ଆଜ୍ଞା।
ସେ ଭିତରେ କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆଚ୍ଛା, ତାପରେ ନେବା ଦେବା ଗୋଟେ କିଛି କମ ହବ ଆଉ।
ଆଜ୍ଞା।
ଆଉ NS ଏଟା 160 ନା କେତେ କହିଲେ?
160।
160 ନା?
ହୁଁ।
ତ ଆଚ୍ଛା, NS ଏଟା ନମ୍ବର ପ୍ଲେଟ୍ ନାହିଁ ଯିବ ନା ଆପ୍ଲାଏ ହେଇଯାଇଛି?
ଆପ୍ଲାଏ ହେଇଛି, ଆପ୍ଲାଏ।
ଆପ୍ଲାଏ ହେଇଛି ନା?
ଆଜ୍ଞା।
ଆଉ ଯଦି କେହି ନଉଛନ୍, ଯେତେବେଳେ ନମ୍ବର ଆସିବ ସେତେବେଳେ ଡାକିଦେଲେ ସେ ଲଗେଇକି ନେଇପାରିବେ ଆଉ।
ନମ୍ବର ଅଲରେଡି ଆସିଯାଇଛି, ଫିଟିଂ ହେଇନି।
ଓ, ଫିଟିଂ ହେଇନି।
ଆଜ୍ଞା।
ତ ୟାର କେମିତି କ'ଣ ବଜେଟ୍ ଆସିବ?
ଏଇ 58 60 ଭିତରେ।
60 ଭିତରେ?
ଆଜ୍ଞା।
58 60।
ଆଜ୍ଞା।
ତ ବହୁତ ବଢିଆ ତ ଅଛି NS। ତ ଏଇଟା ତ BS6 ବୋଧେ ନା?
ନା, BS4।
BS4ଟା, ଆଚ୍ଛା। ଆଉ ଗୋଟେ ଦେଖନ୍ତୁ, ବହୁତ ବଢିଆ ଅଛି ମୁଁ ଏଇଟା ଆପାଚିଟା RTR। ଏଇଟା 160 ନା?
160।
160 ନା? ହଁ। ଗାଡ଼ି ବହୁତ ବଢିଆ ଅଛି। ଗାଡ଼ି ତ ବହୁତ ବଢିଆ ଦେଖାଯାଉଛି, ମସ୍ତ ବି ଅଛି ପୁରା। ଗାଡ଼ି ବହୁତ ବଢିଆ ଅଛି, କଣ୍ଡିସନ ମସ୍ତ ଅଛି। ଆଉ ଗାଡ଼ି ତ ବର୍ତ୍ତମାନ ଷ୍ଟାର୍ଟରେ ବି ଅଛି। ତାପରେ ସବୁ ଗାଡ଼ି ତ ଷ୍ଟାର୍ଟ କରିବାଟା ପସିବଲ ନାହିଁ ନା। ଆଚ୍ଛା ଭାଇ, ଆମର RTR ୟାର କେମିତି କ'ଣ ବଜେଟ୍ ଅଛି ଆପାଚିର?
ଏଇ 68,000, 60।
68 ନାଇଁ?
ଆଜ୍ଞା।
ତାର ଉପରେ ବି ହାଲକା ଫୁଲକା ଟିକେ ଡିସକାଉଣ୍ଟ ହବ। କାଗଜପତ୍ର ତ ସବୁ ମିଶିକି ରହୁଛି, ଯେମିତିକି ଆପଣଙ୍କର ମାନେ ଓନରସିପ ଟ୍ରାନ୍ସଫର, ତାପରେ ଇନ୍ସୁରାନ୍ସ, ପଲ୍ୟୁସନ, ଏସବୁ ଇନକ୍ଲୁଡ।
ଆଜ୍ଞା।
ତାପରେ ମାନେ ଆମର ଯୋଉ RTO କାମ ରହିଛି, ସେଥିପାଇଁ ଯୋଉ ଭାଇମାନେ ବି ନଉଛନ୍ତି, ତାଙ୍କ ଦୌଡ଼ା ଦୌଡ଼ି କିଛି ଟେନସନ ନାହିଁ, ସେ କଥା ସବୁ ବନେଇକି ଦେବେ।
କିଛି ଟେନସନ ନାହିଁ, ମୁଁ ସବୁ ବନେଇ ଦେବି।
ଆଚ୍ଛା, ତ ଠିକ ଅଛି। RTR ଦେଖିଲେ। ବର୍ତ୍ତମାନ ଏଠି ତ ବହୁତ ସାରା ଗାଡ଼ି ଅଛି। ବର୍ତ୍ତମାନ ଯଦି ଆମେ ଦେଖିବା, 100 ପାଖାପାଖି କି ପାରେଇଯିବ, ସେଟା ବି ଠିକ ନାହିଁ। ତ ଆହୁରି ବି ତ ଦୋକାନରେ ଅଛି, ସେଟା ତ ଆମେ ଆସିଲା ବେଳେ ଦେଖି ଆସିଲେ। ତ ଏଇଠୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ୟୁନିକର୍ନଟା ନାଇଁ?
ଆଜ୍ଞା।
ଏଇଟା ବି ନୂଆ ଫ୍ରେଶ ଆସିଛି ବୋଧେ?
ହଁ, ନୂଆ ଆସିଛି।
ଏଟା ବ୍ଲାକ୍ କଲର ଅଛି। ଗାଡ଼ି ତ ବହୁତ ବଢିଆ। AH ମାନେ କେତେ ବର୍ଷ ପାଖାପାଖି ହବ ଇଏ?
4 ବର୍ଷ।
4 ବର୍ଷ ଆଡ଼େ ନା?
ଆଜ୍ଞା।
ଗାଡ଼ି ତ ଅଦରୱାଇଜ ପୁରା ଟିପଟପ୍ ଅଛି। ତ ୟୁନିକର୍ନ ଉପରେ ବି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବ୍ଲାକ୍ କଲର ମସ୍ତ ବଢିଆ ଗୋଟେ ଗାଡ଼ି ଅଛି, ପୁରା ଝାକାସ ଗାଡ଼ି। ତ ୟାର କେମିତି କ'ଣ ବଜେଟ୍ ଆସିବ ଏଇଟାର?
ଏଇଟା ସେଇ 65 66 ଭିତରେ।
65 66 ଭିତରେ ନାଇଁ? ତାପରେ ଆଉ ଗୋଟେ ଗ୍ଲାମର ବି ଦେଖନ୍ତୁ। ଏଇଟା BS4ଟା ବୋଧେ ନାଇଁ?
ନା, BS3।
BS3।
ହଁ।
BS3, black ଏବଂ ରେଡ୍ କଲର। ଏଇଟା ତ ପୁରା ବହୁତ ବଢିଆ ଅଛି, ମସ୍ତ କଣ୍ଡିସନ ବି ବହୁତ ବଢିଆ।
ଟିଚର ଗାଡ଼ି।
ଓହୋ, ମାଷ୍ଟର ଗାଡ଼ିଟା ନାଇଁ?
ଆଜ୍ଞା।
ଆଚ୍ଛା ଭାଇ, ଗ୍ଲାମରଟାର ୟାର କେମିତି କ'ଣ ବଜେଟ୍ ଆସିବ ଏଇଟା?
40 ଭିତରେ।
40?
ଆଜ୍ଞା, 38 ହବ।
38?
ଡିସକାଉଣ୍ଟ।
ଡିସକାଉଣ୍ଟ ହେଇକି 38 ମାନେ ଫାଇନାଲ?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଯେତିକି ବଜେଟ୍ ମୁଁ କହିଲି, ଏତିକି ବଜେଟ୍ ତ ପ୍ରାୟ ଅଲଗା ଜାଗାରେ କୌଣସି ଜାଗାରେ ପାଇବେନି। 38,000 ଗ୍ଲାମର, ପୁଣି ଓଡି ନମ୍ବର ଗାଡ଼ି ମାନେ।
ଓଡି ନମ୍ବର, ପୁଣି ଟିପ୍ ଟପ୍।
ପୁରା tip-top condition ନା?
ଇଞ୍ଜିନ ସବୁ ଓକେ।
ଗାଡ଼ି ପୁରା ଓକେ ଅଛି, ବହୁତ ବଢିଆ ଅଛି ଗାଡ଼ି। ଓନ୍ଲି ଅନ୍ 38,000 ଟଙ୍କାରେ ବହୁତ ବଢିଆ ଟିପଟପ୍ କଣ୍ଡିସନର ଗାଡ଼ି ବି ଅଛି। ଆଉ ଗାଡ଼ି ଦେଖିବା ପାଇଁ ବି ମସ୍ତ ଲାଗୁଛି। ମୋ କଲର ଫଲର ଏଭ୍ରିଥିଙ୍ଗ ବଢିଆ ମସ୍ତ ଅଛି। ପୁରା ଟିପଟପ୍ ଗାଡ଼ି ଅଛି। ତ 38,000 ସବୁ ତାର ମିଶିକି ଆଉ କାଗଜପତ୍ର ସବୁ ମିଶିକି?
ଆଜ୍ଞା।
ଆଉ ସେଟା ଫିକ୍ସ ପ୍ରାଇସ୍?
ଆଜ୍ଞା।
ପୁରା 38, ସେଠୁ ଆଉ କମ ହବନି। ତ ଗାଡ଼ି ତ ଦେଖିବା ପାଇଁ ବହୁତ ବଢିଆ ଅଛି। ତ ଦେଖନ୍ତୁ ଭାଇ।
ସବୁ ସେଲ୍ଫ ଇଞ୍ଜିନ, ଆଗଟାର ପଛଟା ସବୁ ଓକେ ଅଛି।
ହଁ, ଏ ପଛଟା ବି ତ ନୂଆ ପଡିଛି।
ନୂଆ, ଆଗ ବି ନୂଆ।
ଆଗଟା ବି ନୂଆ ପଡିଛି ନାଇଁ?
ଆଜ୍ଞା।
ଆଚ୍ଛା, ହଉ, ଏଇଟା ତ ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ପୁରା ଦମଦାର ଗାଡ଼ି ଏସପି ସାଇନ୍, ଯୋଉଟା କି ପୁରା ଷ୍ଟାଇଲ ଗାଡ଼ି।
ମାର୍କେଟରେ ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡେବଲ ଗାଡ଼ି ଏ ହୋଣ୍ଡାର।
ଡିମାଣ୍ଡେବଲ।
ଏସପି ସାଇନ୍ ବହୁତ ଡିମାଣ୍ଡେବଲ ଗାଡ଼ି। ଆଉ ଏଇଟା ହେଉଛି AT ନାଇଁ, 01 AT?
ଆଜ୍ଞା।
ମାନେ ଇଏ ଆପଣମାନେ ଅନଲାଇନ, ପ୍ରାୟତଃ ସମସ୍ତେ ଅନଲାଇନରେ ଚେକ୍ କରନ୍। ତେଣୁ ଆପଣମାନେ ଚେକ୍ ଚାକ୍ କରିନେବେ, କାହିଁକି ନା ଗାଡ଼ି ତ ଦେଖିବା ପାଇଁ ପୁରା ମସ୍ତ ଅଛି, ପୁରା BS6 ଗାଡ଼ି। ବୋଧେ ପ୍ରାୟତଃ ଏଇଟା BS6 ମାନେ କି 3-4 ବର୍ଷିଆ ବୋଧେ?
2 ବର୍ଷ କେତେ ମାସ।
2 ବର୍ଷ କେତେ ମାସ ଅଛି ନା? ତ ୟାର ବଜେଟ୍ କେମିତି କଣ ଅଛି ଏଇଟା?
75,000।
75?
ଆଜ୍ଞା।
ହଁ, ନୂଆ ଗାଡ଼ି ତ ବର୍ତ୍ତମାନ ଯାହା କଲେ ବି କେତେ ହେଇଛି ତାର?
ଲକ୍ଷେ 13-14।
13-14 ନା?
ଆଜ୍ଞା।
ଯଦି GST ରେ କେମିତି କଣ କମିଥିବ?
ଲକ୍ଷେ 7 ନା 6 ହେଇଛି।
ଓହୋ, ମାନେ ସେଇ ଯୋଉ ଡିସକାଉଣ୍ଟଟା କଟିକି ନାଇଁ?
ଆଜ୍ଞା।
ଆଉ ତଥାପି ମୋଟାମୋଟି ଦେଖାଯାଏ ତ ଅପ୍ ଟୁ ଅଧା ପାଖାପାଖି ବଜେଟ୍ ଆସିଗଲା ନୂଆଟା।
ହଁ, ଅଧା।
ଆଉ ତାପରେ 2-2.5 ବର୍ଷ ଗାଡ଼ି, ଆଉ ତାପରେ 75 ଅଛି, ତାପରେ ନେବା ଦେବା ତ ଟିକେ ନେଗୋସିଏସନ ହବ।
ହାଲକା।
ଆଉ ଗୋଟେ ଆପଣଙ୍କର ଏଇଟା ଏଚିଭରଟା ନାଇଁ?
ଏଚିଭର।
ଏଚିଭର 150।
ଆଜ୍ଞା।
ଆଚ୍ଛା, ଏଚିଭର ଦେଖନ୍ତୁ, ଇଏ ତ ୟାର ପାଞ୍ଚଟା ଗିୟର ବୋଧେ ନାଇଁ?
ହଁ, ୟାର ପାଞ୍ଚଟା ଗିୟର।
ପାଞ୍ଚଟା, ହଁ।
ଏ ବି ସବୁ ଟିପ୍ ଟପ୍ ଗାଡ଼ି।
ପୁରା ଟିପ୍ ଟପ୍ ଗାଡ଼ି।
ହୁଁ।
ଗାଡ଼ି ରହି ରହି ଥଣ୍ଡା ବି ଯାଉଛି, ହେଲା ବର୍ଷା ଦିନ ନା।
ତେଲ ଫେଲ ଅଛି କି ନାହିଁ ଦେଖିବା।
ହଁ, ସେଟା ବି ଗୋଟେ କଥା, ତେଲ ଫେଲ ଅଛି କି ନାହିଁ। ଆଉ ଏତେ ଗାଡ଼ିରେ କିଏ ତେଲ ପୁରଉଛି ତ?
ଗାଡ଼ି ଟିପ୍ ଟପ୍ ଅଛି ପୁରା।
ଗାଡ଼ି ତ ଓକେ ଅଛି, ଖାଲି କହୁଛି କଣ ତେଲ ଫେଲ କେମିତି କଣ ଅଛି ନାହିଁ। ତାପରେ ଆଉ ଯେହେତୁ ବର୍ଷା ଦିନ, ଥଣ୍ଡା ବି ଟିକେ ପଡ଼ିଛି। ତ ଏ ଏଚିଭରଟା ୟାର କେମିତି କଣ ବଜେଟ୍ ଅଛି ଏଟା?
38,000।
38?
ଆଜ୍ଞା।
ୟାର ବି ତ ଟାୟାର ଫାୟାର ପୁରା ଚକାଚକ ଅଛି ପୁରା।
ସବୁ okay ଅଛି।
ମସ୍ତ ଅଛି।
ଆଗ ବି ନୂଆ, ପଛ ବି ନୂଆ।
ଆଗ ପଛ ସବୁ ନୂଆ ଅଛି। ତ ଦେଖନ୍ତୁ, 38,000, ଇଏ ବି ଫାଇନାଲ ପ୍ରାଇସ୍ ନା ତାର ଉପରେ ବି କିଛି ହାଲକା ହବ?
ହାଲକା ଫୁଲକା ହବ।
ହାଲକା ଫୁଲକା ହବ ନା? ଆଉ ଗୋଟେ ଏଇଟା ପେସନ ଏକ୍ସପ୍ରୋଟା ନାଇଁ? ଇଏ ବି ତ ଦମଦାର, ମାନେ ଦମଦାର ମାନେ କି ମାଇଲେଜ ଗାଡ଼ି ପୁରା।
ମାଇଲେଜ ଗାଡ଼ି।
ଅପ୍ ଟୁ ଯଦି ଆମେ ଦେଖିବା, 60+ ମାଇଲେଜ ବି ୟାର ଆସେ।
ଆଜ୍ଞା।
ଆଉ ଏଇଟା ତ ନମ୍ବର ବି ଦେଖେଇଦେଲେ ଆମେ। ଆଉ ୟାର ଇଏ ହାଇ ସିକ୍ୟୁରିଟି ନମ୍ବର ଆସିବ ନା?
ଆସିଯାଇଛି, ଫିଟିଂ।
ହଁ, ଫିଟିଂ ହେଇଛି ନା?
ଘରେ ଅଛି, ଫିଟିଂ।
ଟାୟାର ବି ତ ନୂଆ ଟାୟାର ପଡିଛି।
ଟାୟାର ଆଗ ପଛ ନୂଆ।
ଆଗ ପଛ ଟାୟାର ନୂଆ ଅଛି ନି?
ଆଜ୍ଞା।
ଓକେ। ତ ଆଚ୍ଛା, ଏଇଟା ଏକ୍ସପ୍ରୋ କେମିତି କଣ ବଜେଟ୍ ୟାର?
ୟାର ବି ସେଇ 36-38 ଭିତରେ।
36-37 ଭିତରେ। ତ ଭାଇମାନେ ଦେଖନ୍ତୁ, 36,000 ମାଇଲେଜ ଗାଡ଼ି ବି, ଆଉ ଏକରେ ତ ଷ୍ଟାଇଲ ବି ଗାଡ଼ିଟା ଭଲ ଲାଗେ। ତ ଏଇଟା 36,000 ଓନ୍ଲି ନାଇଁ?
ଆଜ୍ଞା।
ତାପରେ ଓଡି ନମ୍ବର ଗାଡ଼ି ଅଛି, ତେଣୁ 36,000 ବହୁତ ବଢିଆ ଅଛି। ତାପରେ ନେବା ଦେବା ତ କିଛି ହାଲକା ଫୁଲକା କମ ବେଶୀ ହେବ।
ଆଜ୍ଞା।
ତାପରେ ହୋଣ୍ଡା ସାଇନ୍ ଏଇଟା। ହୋଣ୍ଡା ସାଇନ୍ ଏ ବ୍ଲାକ୍ କଲର ଅଛି, ଦେଖିବା ପାଇଁ ତ ବଢିଆ ଅଛି ମ ଆଜ୍ଞା। ଆଉ ଟାୟାର ବି ତ ବଢିଆ ଅଛି, ଅପ୍ ଟୁ 80-90% ପାଖାପାଖି ଅଛି।
80% ଅଛି।
ହଁ, ହେଇଯିବ।
ଆଗଟା ନୂଆ ଅଛି, ସମ୍ପୂର୍ଣ୍ଣ ନୂଆ।
ଆଗଟା ପୁରା ନୂଆ ଲାଗିଛି, ହଁ।
ଆଜ୍ଞା।
ଦେଖାଯାଉଛି ପୁରା ଆଗଟା ପୁରା ନୂଆ ଅଛି, ପୁରା ବହୁତ ବଢିଆ ଅଛି। ତାପରେ ହୋଣ୍ଡା ଗାଡ଼ି ତ ବହୁତ କମ ମିଳିବ, ତାପରେ ଆସିଲା ବେଳକୁ ଫଟାଫଟ ପଳେଇଯାଏ।
ଇଏ ଆସିଛି ସବୁ କେତେ, ଇଏ ରିସେଣ୍ଟ ଆସିଛି ଆଜ୍ଞା।
ରିସେଣ୍ଟ ଆଜ୍ଞା ଆସିଛି, ହଁ।
ଆଜ୍ଞା।
ଆଗରୁ ତ ନଥିଲା ଏଇଟା।
ନା।
ଆଚ୍ଛା, ଏଇ ହୋଣ୍ଡା ସାଇନ୍ଟା ୟାର କେମିତି କଣ ପ୍ରାଇସ୍?
40,000।
40?
ଆଜ୍ଞା, ସବୁ ଓକେ ଅଛି, ସେଲ୍ଫ, ଇଞ୍ଜିନ, ଟାୟାର।
ନାଇଁ, 40 କାହିଁକି ନା ହେଲା ହୋଣ୍ଡା ସାଇନ୍ ଗାଡ଼ିକା ମାନେ ଷ୍ଟକ୍ ରୁହେନି ଗାଡ଼ିକା, ତାର ଖାସିୟତ ଗୋଟେ ଅଲଗା।
ସବୁ ପଳେଇବ ଏ 2-3 ଦିନ ଭିତରେ।
2-3 ଦିନ ପରେ ବୁକ୍ ହେଇଯାଏ। ଗାଡ଼ି ପୁରା ଟିପଟପ୍ ଅଛି। ଗାଡ଼ି ତ ବହୁତ ବଢିଆ ଅଛି, ସାଉଣ୍ଡ ବି ମସ୍ତ ଅଛି ପୁରା।
ସବୁ।
ସାଉଣ୍ଡ ବି ପୁରା ନୂଆ କଣ୍ଡିସନ ସାଉଣ୍ଡ ବି ଅଛି। ତାପରେ ପ୍ରାଇସ୍ ବି ଅଛି ମାତ୍ର 40,000 ନାଇଁ?
ମାତ୍ର 40,000।
ତାର ଉପରେ ବି ଦେବା ନେବାର ବି କିଛି ହାଲକା ଫୁଲକା ହବ।
କିଛି ହାଲକା
ତ ବହୁତ ବଢିଆ ଗାଡ଼ି ଅଛି। ତ ଯୋଉ ଭାଇମାନେ ପ୍ରାୟ ହୋଣ୍ଡା ସାଇନ୍ ଖୋଜୁଥିଲେ, ତ ମସ୍ତ ଅଛି ଗାଡ଼ି, ଯୋଉଟା କି ଏଇ ଟାଇପର ଗାଡ଼ି ବି ଆମେ 50-55 ବି ବିକ୍ରି ହେଇଥାଏ। ତ ବର୍ତ୍ତମାନ ଭଲ ଯୋଉଟା GST ମାନେ କଟ୍ ହେଇକି ପ୍ରାଇସଟା ବି ଟିକେ ହାଲକା ହେଇଛି।
ଆଜ୍ଞା।
ଆଉ ଗୋଟେ ଏଇଟା ମେଷ୍ଟ୍ରୋଟା ନାଇଁ?
ମେଷ୍ଟ୍ରୋ।
ମେଷ୍ଟ୍ରୋ, ଏଇଟା ଭିଟା 01 ଭି। ତାମାନେ ଇଏ କେତେ ଦିନ ପାଖାପାଖି ହେବ ଏଇଟା?
2018।
2018 ନାଇଁ?
ହୁଁ।
2018 ମଡେଲ। ଆଉ ୟା ତ ବଡି ଫଡି ଚାଙ୍ଗା ଅଛି।
ସବୁ ଚିକ୍ ଚାକ୍ ଅଛି ଏକଦମ।
ମାନେ ବହୁତ ବଢିଆ ଅଛି।
ମ୍ୟାଡମ ଗାଡ଼ି।
ହଁ ମ୍ୟାଡମ, ଆଉ ହଁ, ଏ ଗାଇସ୍, ଏଇ ମାଷ୍ଟର ଫାଷ୍ଟର ଏଇମାନଙ୍କ ସବୁ ନାଇଁ?
ଟାୟାର ବି ଆଗ ପଛ ନୂଆ ଅଛି।
ହଁ, ପଛଟା ବି ତ ନୂଆ ଅଛି ବାସ୍।
ଆଗ ବି ନୂଆ ଅଛି।
ଆଗଟା ବି ନୂଆ ନାଇଁ?
ଆଜ୍ଞା।
ଆଚ୍ଛା, ମେଷ୍ଟ୍ରୋ ୟାର କେମିତି କଣ ବଜେଟ୍ ଆସିବ ଏଇଟା?
ଏ ବି ସେ 38 ଭିତରେ।
38 ଭିତରେ ନାଇଁ? 38,000 ତ ଭଲ ବଜେଟ୍ ଅଛି।
ଆଜ୍ଞା।
କାହିଁକି ନା ଯୋଉ ଭାଇମାନେ ଆମର ଭିଡିଓ ସହିତ ଅଛନ୍ତି, ଆପଣମାନେ ଜାଣିପାରିବେ ଯେ ମାନେ ପ୍ରାଇସଟା କେମିତି କଣ ଅଛି। ଆଉ ଏଇଟା ଆଉ ଗୋଟେ ଏକ୍ସପ୍ରୋ ନା? ଏଇଟା ବ୍ଲାକ୍ ଏବଂ ରେଡ୍ଟା।
ଆଜ୍ଞା।
ଆଉ ଇଏ ବି ତ ସେଇ କହିଦେଇଛି, ଏଇଟା ତ ମାଇଲେଜ ଗାଡ଼ି ପୁରା ହିରୋର। ଯଦି ଆମେ ଦେଖିବା HF deluxe ପରେ ଆପଣଙ୍କର ପ୍ୟାସନ୍ ପ୍ରୋ, ଏକ୍ସ ପ୍ରୋ ଏଇଗା ମାଇଲେଜ ଆସେ।
ଆଜ୍ଞା।
ମୋର ଦେନ୍ ଏଇଟା 60 ପ୍ଲସ୍ ନିହାତି ଏଗୁଡ଼ାକ। ତ ଏକ୍ସ ପ୍ରୋଟା କେମିତି କ'ଣ ୟାର ବଜେଟ୍?
36,000।
36,000 ନାଇଁ? ହଁ, ସେଟା ବି 36 ଅଛି, ଏଇଟା ବି 36 ଅଛି।
ଆଜ୍ଞା।
ଆଚ୍ଛା, ବହୁତ ବଢିଆ ବଜେଟ୍ ବି ଅଛି।
ଟାୟାର ଆଗ ପଛ ନୂଆ ଅଛି।
ଆଗଟା ବି ନୂଆ ଅଛି।
ସେଲ୍ଫ, ଇଞ୍ଜିନ ସବୁ ଓକେ ଅଛି।
ସେଲ୍ଫ ଓକେ ପୁରା?
ହଁ।
ଝାକାସ ଅଛି ନି?
ଇଏ ହେଲା।
ନା ଭାଇ, ଟିକେ ଷ୍ଟାର୍ଟ କରୁନ୍। ଓକେ। ଗାଡ଼ି ବି ଦେଖନ୍ତୁ, ମସ୍ତ ଅଛି ପୁରା।
ଆଗ ପଛ ଟାୟାର, ଇଞ୍ଜିନ, ସେଲ୍ଫ ସବୁ ଓକେ ଅଛି।
ସବୁ ଓକେ ଅଛି ନି? ଓକେ। ତ ଗାଡ଼ି ବି ଦେଖନ୍ତୁ, ପୁରା ରନିଂ କଣ୍ଡିସନ ଗାଡ଼ି, ଗୋଟେ ସେଲ୍ଫରେ ବି ଷ୍ଟାର୍ଟ ହଉଛି। ତେଣୁ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ତାପରେ ଗାଡ଼ିର ବଜେଟ୍ ବି ସେମିତି କିଛି ବେଶୀ ନାହିଁ, ଓନ୍ଲି ଅନ୍ 36,000 ଅଛି। ଆଉ ତାର ଉପରେ ବି କିଛି ଆସିଲା ବେଳକୁ ହାଲକା ଫୁଲକା କିଛି ଆପଣମାନେ ଡିସକାଉଣ୍ଟ ପାଇପାରିବେ। ବହୁତ ବଢିଆ ବଜେଟରେ ଅଛି, କାହିଁକିନା ମାନେ ଯୋଉ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ 30ରୁ 50 ଭିତରେ ଲୋକ ମାନେ ଆଫୋର୍ଡେବଲ ଭାବନ୍ତି। ଛୋଟ ଗାଡ଼ି ଆମର ଗାଉଁଲି ଲୋକ।
ଆଜ୍ଞା ଆଜ୍ଞା
ତାପରେ ଆମର ଟାଉନରେ ଯୋଉ ଭାଇମାନେ ଅଛନ୍ତି, ସେମାନେ ଗାଡ଼ିର ଭ୍ୟାଲୁ ଜାଣିଛନ୍ତି। ତେଣୁ ସେମାନେ ତାଙ୍କ ହିସାବରେ, ବଡ ଗାଡ଼ି ହିସାବରେ ସେମାନେ ବଡ ବଡ ଆମାଉଣ୍ଟ ଦେଇକି ବି ନେଇଯାଆନ୍ତି।
ଏ ବି ଓକେ ଗାଡ଼ି ଅଛି।
ଏଇଟା ବି ସାଇନ୍ଟା ତ?
ଆଜ୍ଞା।
ଏଇଟା ବି ରିସେଣ୍ଟ ଆସିଛି ବୋଧେ?
ହଁ।
ଏଇଟା ହୋଣ୍ଡା ସାଇନ୍ ଦେଖନ୍ତୁ, ଏଇଟା ବହୁତ ବଢିଆ ଗାଡ଼ି କଣ୍ଡିସନ ରହିଛି, ଟାୟାର ବି ତ ମସ୍ତ ଅଛି ପୁରା। ଆଉ ଆଚ୍ଛା, ଏଇଟା ହୋଣ୍ଡା ସାଇନ୍ଟାର ନୂଆ ଅଛି, ହଁ।
ଆଗ ପଛ ଦୁଇଟା ଯାକ ଟାୟାର ନୂଆ ଅଛି। ଏକଦମ ନୂଆ, fresh।
ନୂଆ ଅଛି। ଆଚ୍ଛା, ହୋଣ୍ଡା ସାଇନ୍ଟା ଏଟାର କେମିତି କଣ ବଜେଟ୍ ଅଛି?
ଏ ବି 42,000।
42?
ଆଜ୍ଞା, 42।
ବହୁତ ବଢିଆ ଅଛି। ଗୋଟେ ସେଠି ଦେଖିଲେ କେତେ 40ରେ, ଏଇଟା 42। ମସ୍ତ ଅଛି ପୁରା, ବ୍ଲାକ୍ କଲର ଗାଡ଼ି ଅଛି, ବଢିଆ ତ କଣ୍ଡିସନ ମସ୍ତ ଲାଗୁଛି, ପୁରା ଝାକାସ ଅଛି। ତ ଆସନ୍ତୁ, ମାନେ ନ ଆସିଲେ ଯାଇକି ଡିଟେଲ୍ସ ଜିନିଷଟା ଜାଣିପାରିବ ଗାଡ଼ିର, ମାନେ ଗାଡ଼ି ଚଲେଇକି ଦେଖିଲେ ହଁ, ଜାଣିପାରିବେ।
କଣ ଅଛି କଣ ନାହିଁ ଦେଖିପାରିବେ।
ଆଉ ଗୋଟେ HF deluxe, ଇଏ ତ ପୁରା ଦମଦାର ଗାଡ଼ି, ମାଇଲେଜ ଗାଡ଼ି, ଆମର ହିରୋର ସବୁଠୁ ମାଇଲେଜ ଗାଡ଼ି ଆମର HF deluxe, ଯୋଉଟା କି ମାନେ 70 ପ୍ଲସ୍ ବୋଧେ ନା ଦେଖାଏ, ମାଇଲେଜ ବି ଦେଖାଏ।
75।
ହେଁ?
75।
75 ନି?
ଆଜ୍ଞା।
ଆଚ୍ଛା, ଗାଡ଼ି ନମ୍ବର ତ ଦେଖେଇଦେଲେ, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ଆଚ୍ଛା, HF ଡିଲାକ୍ସଟା କେମିତି କଣ ବଜେଟ୍ ଅଛି ଏଇଟା?
47,000।
47?
47।
47।
ଆଜ୍ଞା।
ତ ବହୁତ ବଢିଆ ବଜେଟରେ ବି ଅଛି। ତାପରେ ତାର ଉପରେ ବି ତ ନେବା ଦେବା ହଁ, ହାଲକା ଫୁଲକା ହବ ଆଉ।
ହାଲକା ଫୁଲକା ହବ। 1500 ଟଙ୍କା 100 ଟଙ୍କା।
ହଁ, ଆଉ ଗୋଟେ ଏକ୍ସପ୍ରୋ, ଏଇଟା ବି ଗୋଟେ ବଢିଆ ବ୍ଲାକ୍ କଲର ଅଛି ଏକ୍ସପ୍ରୋଟା। ତ ଏଇଟା କେମିତି କଣ ବଜେଟ୍ ଆସିବ ଏଇଟା?
ଏ 37, 38 ହବ।
37, 38। ଆର କଥା 36, 36 ଥିଲା।
ହଁ।
ଏଇଟା ଖାଲି 1000 1500 ଟିକେ ଏପଟ ସେପଟ ଅଛି ଆଉ।
ଆଜ୍ଞା।
ତ ଗାଡି କିନ୍ତୁ ଦେଖିବା ପାଇଁ ତ ବହୁତ ବଢିଆ ଅଛି। ଟାୟାର ଫାୟାର ଏଭ୍ରିଥିଙ୍ଗ ମସ୍ତ ଲାଗୁଛି ପୁରା।
ଆଗ ଟାୟାର, ପଛ ଟାୟାର ନୂଆ ଅଛି।
ସବୁ ନୂଆ ଅଛି ନାଇଁ?
ସେଲ୍ଫ, ଇଞ୍ଜିନ ସବୁ ଅଛି।
ସେଲ୍ଫ, ଇଞ୍ଜିନ ଓକେ ପୁରା।
ଆଜ୍ଞା।
ଆଉ ଗୋଟେ ଆକ୍ଟିଭା, ଆକ୍ଟିଭା ପୁରା ଡିମାଣ୍ଡେବଲ ସ୍କୁଟି ବର୍ତ୍ତମାନ ହୋଣ୍ଡାର। ଦେଖନ୍ତୁ, ଏଇଟା ପ୍ଲେନ୍ ଆକ୍ଟିଭାଟା ନା?
ପ୍ଲେନ୍ ଆକ୍ଟିଭା।
ଆଚ୍ଛା।
ଏ ବହୁତ ବଢିଆ ମଡେଲ। ଯେମିତି କୁହନ୍ତି ନା, ଓଲ୍ଡ is gold.
Gold, ଆଜ୍ଞା, ହଁ। ବାପା, ପୁରା ପୁରା ଝାକାସ ଅଛି ତ ଗାଡି।
ଛୁଇଁଲେ ଷ୍ଟାର୍ଟ।
ହୁଁ ହୁଁ
ସେଇ old is gold.
Old is gold. ତାପରେ ଆକ୍ଟିଭା ମାନେ ତାର ଟିକେ ଗାଡିଟା କ୍ୱାଲିଟି ଟିକେ ଗୋଟେ ଅଲଗା ଆଉ।
ବହୁତ କ୍ୱାଲିଟି ଗାଡି।
ହଁ, ଆଚ୍ଛା, ଏଇଟାର କେମିତି କଣ ବଜେଟ୍ ଅଛି ଏଇଟା?
38,000।
38?
ଆଜ୍ଞା।
38,000 ହୋଣ୍ଡାର ଆକ୍ଟିଭା।
ଆଜ୍ଞା, ତାପରେ ବି ନେଗୋସିଏବଲ ହବ।
ତାର ଉପରେ ବି ନେଗୋସିଏବଲ ହବ ନାଇଁ?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ, କାହିଁକି ନା ସ୍କୁଟି ଉପରେ ପଛ ଟାୟାର ନୂଆ ଲାଗିଛି ନି?
ପଛ ଟାୟାର ବି ନୂଆ, ଆଗ ଟାୟାର ବି ନୂଆ। ଆଜ୍ଞା।
ପଛଟା ବି ନୂଆ ଅଛି।
ଆଗ ଆଜ୍ଞା।
ପଛଟା ବି ନୂଆ ଅଛି, ଆଗଟା ବି ନୂଆ ଅଛି। ତ 38,000 ହୋଣ୍ଡାର ଆକ୍ଟିଭା, ଯୋଉଟା କି ବର୍ତ୍ତମାନ ପୁରା ଡିମାଣ୍ଡେବଲ ସ୍କୁଟି। ଆଉ ପ୍ରାୟତଃ ଆପଣମାନେ ବି ଯଦି ଅଲଗା ଜାଗାରେ ଭିଜିଟ୍ କରିବେ, ୟାର ଭ୍ୟାଲୁ ବି ଜାଣିପାରିବେ। କିନ୍ତୁ ଏଠିକାର ଭ୍ୟାଲୁ ମତେ ବହୁତ ବଢିଆ ଲାଗିଲା, କାହିଁକି ନା ତାର ଉପରେ ବି ନେଗୋସିଏସନ ହେବ।
ନେଗୋସିଏସନ ହବ।
ତ ଆହୁରି ବି ବହୁତ ସାରା ଗାଡି ଅଛି, ସେଆଡେ ଆମେ ଦେଖିଦେବା। ତ ସେଆଡେ ତ ଆମେ ବହୁତ ସାରା ଗାଡି ଦେଖେଇଲେ ସେ ଲାଇନଟାରେ। ପୁଣି ଏଠି ଯେହେତୁ ଆମର ମାନେ ଷ୍ଟକ୍ ମୟୂରଭଞ୍ଜରେ ମୁଁ ଯାହା କହୁ ପ୍ରାୟତଃ ଭାବୁଛି ପ୍ରାୟ ସବୁଠୁ ବେଶୀ ଷ୍ଟକ୍ କେବଳ ଆମର ବୈଶିଙ୍ଗାରେ ହିଁ ଥାଏ ହୁସେନ ସାରଙ୍କର। ତ ଏଠି ବର୍ତ୍ତମାନ ଆଉ ଗୋଟେ ରୋରେ ଆମେ ପହଞ୍ଚିଲେ। ଏଇଟା ଦେଖନ୍ତୁ, ଗୋଟେ ଆମର ଇଏଟା ଗ୍ଲୋମରଟା, ଇଏ ବି ତ ଦେଖିବା ପାଇଁ ପୁରା ଟିପଟପ୍ ଅଛି ଗାଡି। ଆଉ ଏଇଟା ନମ୍ବର ପ୍ଲେଟ୍ ବି ଆମେ ଦେଖେଇଦେଲେ, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ଆଉ ୟାର ବି ସାମ୍ନା ଟାୟାର ତ ପୁରା ବହୁତ ବଢିଆ ଅଛି, ନୂଆ ଟାଇପର ଅଛି। ପଛଟା ବି ସେଇ ଟାଇପର ଅଛି ନି?
ଆଜ୍ଞା।
ତ ଆଚ୍ଛା, ଏଇ ଗ୍ଲୋମରଟାର କେମିତି କଣ ବଜେଟ୍ ଆସିବ?
45,000।
45?
ଆଜ୍ଞା।
45, ତାର ଉପରେ ବି ହାଲକା ଫୁଲକା ଡିସକାଉଣ୍ଟ ହବ ନାଇଁ? ଆଉ ଗୋଟେ ଏକ୍ସପ୍ରୋ, ଏଇଟା ବୋଧେ BS4 ନା 6 ଏଇଟା?
BS4।
BS4ଟା।
2018 ଲାଷ୍ଟ।
2018 ଲାଷ୍ଟ ନା?
ଆଜ୍ଞା।
ଇଏ ବି ତ ବଢିଆ ଅଛି। ମୁଁ ଏଟା ତ ମାଇଲେଜ ଗାଡି। ଆଉ ଏକ୍ସପ୍ରୋ ତ ସେଠି ବି ଦୁଇ ତିନିଟା ଆମେ ଦେଖେଇଲେ, ସେଟା ବୋଧେ 3 ଗା ନା ସେଇଟା ଆଚ୍ଛା।
BS3, ସେଟା BS3। ଏଟା BS4।
ଏଇଟା BS4।
ଏଟା OD01 Z number ଅଛି।
ଜେଡ୍ ନମ୍ବର, ହଁ।
ଯେ ନମ୍ବର ଏଇଟା ଦେଖେଇ ବି ଦେବା, ନମ୍ବରଟା ଟିକେ ଦେଖେଇ ତ ଦେଇଥିଲି ଆଗରୁ। ଆଉ ତ ଏଇଟାର କେମିତି କ'ଣ ବଜେଟ୍ ଆସିବ ଏଇଟା?
35,000।
35?
ଆଜ୍ଞା।
ବଢିଆ ପ୍ରାଇସ୍ ବି ଅଛି, 35,000 ଗାଡ଼ି। ତାପରେ ବି 500 ହଜାର ଯୋଉଟା ଯେତିକି ସମ୍ଭବ ହବ ସେ ଆକାରରେ ଡିସକାଉଣ୍ଟ ବି ଟିକେ ହେବ ନାଇଁ?
ଆଜ୍ଞା।
ତାପରେ ସେ ଭିତରେ ତ କାଗଜପତ୍ର ସବୁ ମିଶିକି ଅଛି ଆଉ।
ମିଶିକି ଅଛି।
ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ପୁରା ଡିମାଣ୍ଡେବଲ ଗାଡ଼ି ଆମର HF deluxe. ଏଇଟା ବି ରେଡ୍ କଲର ଅଛି। ଇଏ ବି ତ ପୁରା ଟିପଟପ୍ ଗାଡ଼ି ମୋ, ଝାକାସ ଲାଗୁଛି। ଏଇଟା OD 01Y ର ନାଇଁ?
ଆଜ୍ଞା।
ୱାଇ ଗାଡ଼ିଟା, ୱାଇ ମାନେ କେତେ ଇଏ କେତେ ବର୍ଷ ଆସପାସ ହବ?
OD 01Y ମାନେ ଏଇ 2018 ଲାଷ୍ଟ ଆଉ।
ହଁ, ସେ ଭିତରେ ଆସିବ ନାଇଁ? ଆଚ୍ଛା, HF ଡିଲାକ୍ସଟା କେମିତି କ'ଣ ବଜେଟ୍ ଅଛି ଏଇଟା?
ଏଇଟା 50,000।
50 ଆସିବ ନା? 50।
ତା ତା ଭିତରେ ବି ନେଗୋସିଏବଲ ହବ।
ସେ ଭିତରେ ଆମର ତାର ଉପରେ ବି ହେବ ନାଇଁ?
ଆଜ୍ଞା।
ଆଉ ଗୋଟେ ବି ଦେଖନ୍ତୁ, ତା ସହିତ ଏଠି ବହୁତ ବଢିଆ ବଢିଆ ଡିଲାକ୍ସ ଗୁଡାକ ଅଛି। ଏଇଟା ଆଉ ଗୋଟେ HF deluxe.
BS6।
ଏଇଟା BS6 ଟା ନା?
ଆଜ୍ଞା।
AH ୟାର ବି ତ ପୁରା ଟିପଟପ୍ ଅଛି। ଏଇଟା କେତେ ବର୍ଷ ହବ ଏଇଟା BS 4 ବର୍ଷ ଭିତରେ ହବ ନାଇଁ?
4 ବର୍ଷ ଭିତରେ ହବ। ଆଜ୍ଞା।
ଆଚ୍ଛା, ଏଇଟାର କେମିତି କଣ ବଜେଟ୍ ଆସିବ?
60,000।
ଏଇଟା 60 ନା?
ଆଜ୍ଞା।
ନୂଆ ଗାଡ଼ି ତ ବୋଧେ କମିଗଲା ବର୍ତ୍ତମାନ, କେତେ 83 ନା 84 ହେଲା ବୋଧେ।
ଆଜ୍ଞା।
ହଁ, ଆଗରେ ତ 90 ପାଖାପାଖି ଥିଲା।
ହୁଁ ହୁଁ
ତ ଆଚ୍ଛା, 4 ବର୍ଷ ଗାଡ଼ି ବର୍ତ୍ତମାନ ଏଇଟା ଆମର କେତେ ଗଲେ 60, ତାର ଉପରେ ଆହୁରି ହାଲକା ଡିସକାଉଣ୍ଟ ହବ ଟିକେ ଆଉ।
ହାଲକା ଫୁଲକା।
ହଁ, ହବ ଆଉ। ତାପରେ ଆଉ ଗୋଟେ ହେଲା ଏଇଟା ବି ତ ନୂଆ କଣ୍ଡିସନଟା ନାଇଁ?
ଏଇଟା BS6 ଟା।
ଏଇଟା BS6 ଟା।
ଆଜ୍ଞା।
ଏଇଟା ନମ୍ବର ବି ଦେଖେଇଦେଲେ ଆମେ। ତ ଏଇଟାର କେମିତି କଣ ବଜେଟ୍ ଆସିବ ଏଇଟାର?
ଏଟା 57,000 ହବ।
57 ନା?
ଆଜ୍ଞା।
57,000 ଅଛି। ଯଦି ଦେଖାଯାଏ ତ ମୋଟାମୋଟି ମାନେ 3-4 ବର୍ଷିଆ ଗାଡ଼ି, କିନ୍ତୁ ଆପଣଙ୍କର ସେତେବେଳେ ତ ଗାଡ଼ି ରେଟ୍ ବେଶୀ ଥିଲା ନା, ଏନା ସିନା କମିଗଲା। ସେତେବେଳେ ଏଗା ଗଛର 90 ପ୍ଲସ୍ ଦେଇକି ସବୁ ଲୋକ କିଣିଥିଲେ। ତ ଏଲାଗା ମାନେ 83 85 ଆସପାସ ଆସିଗଲା, ତଥାପି ଆପଣ 30,000 ପାଖାପାଖି ଡିସକାଉଣ୍ଟ ହଉଛି ଆଉ।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ସ୍ପ୍ଲେଣ୍ଡର, ଏଟା ପ୍ରୋଟା ନା ପ୍ଲସଟା?
ପ୍ଲସଟା।
ପ୍ଲସଟା ନାଇଁ?
ଆଜ୍ଞା।
ଏଇଟା ପୁରା ବହୁତ ଡିମାଣ୍ଡେବଲ ଗାଡ଼ି, ବହୁତ ଏଇ ଗାଡ଼ିଟା ପ୍ରାୟ ଖୁବ କଲେକ୍ସନ କମ ଥାଏ। ଆଚ୍ଛା, ଏଇଟା BS4 ନା BS3?
BS4, BS4।
BS4 ଟା ନା?
OD 01Y, 2018।
ୱାଇଟା, ହଁ।
18 ନଭେମ୍ବର।
ଓହୋ, ଆଚ୍ଛା ଭାଇ, ସ୍ପ୍ଲେଣ୍ଡର ୟାର ପ୍ଲସଟାର ୟାର କେମିତି କଣ ବଜେଟ୍ ଆସିବ?
48।
48?
ଆଜ୍ଞା।
48,000?
ଆଜ୍ଞା।
ବଢିଆ ବଜେଟ୍ ଅଛି, ବହୁତ ବଢିଆ ଦରଦାମ ଅଛି।
ଏଟା ବଜେଟ କେତେ କୋଉଠି ପାଇବେନି।
ନାଇଁ, ହଁ, ଏଇନା ଏଇ ଯେ ଆଗରୁ ବି ଆମେ ବହୁତ ସାରା ଗ୍ଲୋମର ଗାଡ଼ି ଦେଖିଲେ 40 ପାଖରୁ, ତ ସେ ବଜାରରେ ସବୁ ତ ମନେ ନାହିଁ, ତ ସେଇ ଟାଇପର ରେଞ୍ଜ ଅଛି। ତ ଆପଣମାନେ ଆସନ୍ତୁ, ଫିଜିକାଲି ଆସିଲେ ବହୁତ କିଛି ଜିନିଷ ଜାଣିପାରିବେ, ଗାଡ଼ି କଣ୍ଡିସନ, କ୍ୱାଲିଟି ସବୁ ଜାଣିପାରିବେ। ଆଉ ଗୋଟେ ସ୍ପ୍ଲେଣ୍ଡର, ଏଟା ପ୍ଲସଟା ଏଇଟା।
ଏଟା OD AC, 2019 model.
2019?
ଆଜ୍ଞା।
19 ମଡେଲ, ତାମାନେ ମୋଟାମୋଟି ଦେଖାଯାଏ ତ ଏତେ ବୟସ ବି ନାହିଁ, 3-4 ମାନେ 4-5 ବର୍ଷ ଭିତରେ ରହୁଛି ଆଉ।
ଆଜ୍ଞା।
ତ ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ ଏଟା?
55,000।
55 ନା?
ଆଜ୍ଞା।
ତାପରେ ନେବା ଦେବା ତ କିଛି ହାଲକା ଫୁଲକା ହବ ଆଉ।
ହାଲକା ଫୁଲକା। ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ପୁରା ନୂଆ କଣ୍ଡିସନର, ଏଟା ତ BS6 ଟା ନାଇଁ?
ହଁ, BS6 ଟା, BS6। 2 ବର୍ଷ, 2 ବର୍ଷ।
2 ବର୍ଷ ଗାଡ଼ି ନା?
ଆଜ୍ଞା।
ଆଚ୍ଛା, 2 ବର୍ଷ ଗାଡ଼ି। ଆଉ ଗାଡ଼ି ତ ମାନେ 2 ବର୍ଷ ଗାଡ଼ି ମାନେ ତ ସମ୍ପୂର୍ଣ୍ଣ ନୂଆ କଣ୍ଡିସନ ଗାଡ଼ି ଅଛି ଆଉ।
ଆଜ୍ଞା।
ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ରଖା ହେଇଛି ଏ BS6 ଟା?
65।
65?
ଆଜ୍ଞା।
65। ଏଗା ବି ନୂଆ ଗା ବୋଧେ ମୋର ଦାମ ବୋଧେ ହେଲା ବୋଧେ ସେ ଏକ ପାଖାପାଖି ହେଇଯାଇଥିବ ବୋଧେ।
ହଁ, ସେଇ ଭିତରେ।
ସେଇ ଭିତରେ ହେଇଯାଇଥିବ, ମାନେ ରେଟଟା ଖସିଗଲା ହଠାତ୍।
ଆଜ୍ଞା।
ହଏ, ତ ଏଟା 65 ଅଛି, ସେ ଭିତରେ ଓନରସିପ ଟ୍ରାନ୍ସଫର ସବୁ ଇନକ୍ଲୁଡ ଅଛି।
ସବୁ ଇନକ୍ଲୁଡ।
ଆଚ୍ଛା ଭାଇ, ଯୋଉ ରିଫାଇନାନ୍ସ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଥିଲା, ସେଟା ସକ୍ସେସ ହେଲା ନା ନାଇଁ?
ସକ୍ସେସ୍ ହବ 25 ତାରିଖ କହିଥିଲା, ସେ ହେଇପାରିଲାନି। ଆସନ୍ତା 10 ତାରିଖ, 15 ତାରିଖ ସୁଦ୍ଧା।
ସେ ଭିତରେ ତାଙ୍କର ଚେଷ୍ଟା ଚଲେଇଛନ୍।
ଆଜ୍ଞା।
ତ ଯେତେବେଳେ ହେବ ସେତେବେଳେ ତ ମୁଁ ଭାବୁଛି ହଏ, ତାପରେ ଯୋଉଗା ନୂଆ ଗାଡି ସେଟା ତ ହେଇଯିବ ବୋଧେ।
ଆମେ ଅପଡେଟ୍ ଦବା। ସବୁ।
ହଁ, ତ ଦେଖବା ସେ ସମୟ ଆସୁ, ବର୍ତ୍ତମାନ ତ ଆଭେଲେବଲ ହେଇନି। ଆଉ ମଝିରେ ମଝିରେ ପିଲାମାନେ ବି ଆମର କମେଣ୍ଟ କରୁଛନ୍ ରିଫାଇନାନ୍ସ ହବ କି ନାହିଁ। ତ ଭାଇଙ୍କୁ ବି ବୁଝିଦେଲି, ସେ ବି କହିଲେ ଯେ ତାର ଚାଲିଛି, ଯେଟା ପ୍ରୋସେସଟା ଚାଲିଛି, ଯେତେବେଳେ ଅପଡେଟ୍ ହବ ଆମେ ଜଣେଇଦେବା। ଆଉ ଗୋଟେ ପେସନ, ଏଇଟା ପେସନ ପ୍ରୋ।
Passion Pro BS6।
BS6 ଟା ନୂଆ ମଡେଲ ଗାଡିଟା ଆଉ।
3 ବର୍ଷ କେତେ ମାସ।
3 ବର୍ଷ କେତେ ମାସ ନା?
ଆଜ୍ଞା।
ଆଚ୍ଛା, ଏଟାର କେମିତି କଣ ପ୍ରାଇସ୍ ଅଛି ଏଟା?
50,000।
50?
ଆଜ୍ଞା।
ବହୁତ ବଢିଆ ବଜେଟରେ ବି ଅଛି, କାହିଁକିନା ଆଜ୍ଞା ତ ଯେତେ GST କଟିଲେ ବି ମଧ୍ୟ 9 ଲାଖ ପାଖାପାଖି ତ ଥିବ କି ପାରି ଯାଇଥିବ ବଜେଟ।
ପ୍ଲସ୍।
ହଁ, ଖାଲି ନାମକୁ କହୁଛନ୍ ମ, ଖାଲି କେଠି 5-7 ହଜାର କମ ବେଶୀ ହେଇଛି। ତାପରେ ହୁଏତ କେମିତି କଣ ହବ, ତାପରେ ଯୋଉମାନେ ଫାଇନାନ୍ସ କରୁଛନ୍ତି ତାଙ୍କର ପାଖରୁ ତ ପୁରା ହିସାବରେ ନେଇ ନଉଛନ୍ତି।
ଚାଞ୍ଚି ନଉଛନ୍ତି।
ଚାଞ୍ଚି ନଉଛନ୍।
ସେୟା ଲୋକ ବୁଝୁନାହାନ୍ତି।
ବୁଝୁନାହାନ୍ତି, ହଁ, ସେଟା ଜାଣିପାରୁନାହାନ୍ତି। ସେମାନେ ଭାବିଲେ କଣ କିସ୍ତିରେ ମିଳିଗଲା ଆଉ ଯେ ସେଠି କେତେ ପଳେଇଲା ସେଇଟା ଆଉ ହିସାବକୁ ଯାଉନି।
କିଛି ବୁଝୁନାହାନ୍ତି।
ଏଟା ହୋଣ୍ଡାର ଲିଭୋଟା ନା?
ହୋଣ୍ଡା ଲିଭୋ।
ଏଟା ବହୁତ ବଢିଆ କଣ୍ଡିସନ, ମସ୍ତ ଅଛି ମୋ, ପୁରା ଚକାଚକ ଅଛି ଗାଡି।
ହଁ, ଗାଡି ଚକାଚକ ଅଛି, ଟିଚର ଗାଡି।
ଆଉ ହଁ, ଆଉ ଟାୟାର ବି ତ ନୂଆ ଟାୟାର ଲଗେଇଛନ୍ତି।
ହଁ, ଆଗ ପଛ ନୂଆ।
ଆଗ ପଛ ନୂଆ ଟାୟାର ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଲିଭୋଟାର ଭାଇ କେତେ କଣ ବଜେଟ୍?
50,000।
50 ଫାଇନାଲ?
ଫାଇନାଲ 50।
ବହୁତ ବଢିଆ ବଜେଟରେ ଅଛି ଯୋଉଟା। ଦେଖନ୍ତୁ, ଲିଭୋ ପୁରା ହୋଣ୍ଡାର ଗାଡି ମାନେ ସବୁ ଭଲ ସାଉଣ୍ଡ କ୍ୱାଲିଟି ଏଭ୍ରିଥିଙ୍ଗ, ତାର ଗୋଟେ ଇଏଟା ଅଲଗା।
ସାଉଣ୍ଡଟା ହିଁ ଅଲଗା।
ଅଲଗା ତାର।
ସ୍ମୁଥ।
ସ୍ମୁଥ। ଏଇଟା 60 କେତେ କହିଲେ, 50?
ଆଜ୍ଞା।
50 ଅଛି। ତ ଆସନ୍ତୁ, ଗାଡି ଦେଖନ୍ତୁ, ଗାଡି ଦେଖିଲେ ଯାଇକି ଡିଟେଲ ଜାଣିପାରିବେ, କାହିଁକି ନା ଗାଡି ତ ଦେଖିବା ପାଇଁ ମସ୍ତ ଅଛି ପୁରା। ଆଉ ଗୋଟେ ଏଇଟା ବି ଲିଭୋଟା ନାଇଁ?
ଆଜ୍ଞା।
ଏଟା ବି ବ୍ଲାକ୍ କଲର ଅଛି।
BS6ଟା।
BS6 ଏଟା?
ଏଟା BS4, ସେଟା BS6।
ଆଚ୍ଛା, ଏଟା BS4, ଇଏ BS6 ଟା, ଏଟା ନୂଆ AK ନାଇଁ?
ଆଜ୍ଞା।
AK ର ଅଛି। ଏଟା BS6 ଟା, ଏଟା ନୂଆ ମଡେଲ ଗାଡିଟା ଆଉ।
ଏ ବି ପଛଟା ନୂଆ ପଛଟା ନୂଆ, ଗୋଟା ନୂଆ।
ହଁ, ଆଗ ବିଟା ନୂଆ ଅଛି।
କଲର ବି ବଢିଆ ଅଛି।
ଆଉ BS6 ଗାଡି କେଠି 2-2.5 ବର୍ଷ ହେଇଥିବ, କେଠି କଲର ଯିବ। ଆଉ ୟାର ତ ଅରିଜିନାଲ କଲର ସବୁ ଅଛି। ବର୍ତ୍ତମାନ 2-2.5 ବର୍ଷରେ କିଛି ଟେନସନ ନାହିଁ। ଆଉ ଗାଡି ଯେମିତି କି କହୁଛି କଣ, ଟାଇମ ଟୁ ଟାଇମ ଯଦି ସର୍ଭିସିଂ କଲେ ଆଉ 10 ବର୍ଷରେ ବି ଗାଡି କିଛି ହେବନି। ଟାଇମ ଟୁ ଟାଇମ କରିବା ଦରକାର କିନ୍ତୁ। ଆଉ ଯଦି ସେଇଟା ଲୋକ ଭୁଲିଗଲେ ତ ଗଲା ଆଉ। ଆଚ୍ଛା, ଏଇଟା BS6 ଟା କେମିତି କଣ ବଜେଟ୍ ଆସିବ?
60,000।
60?
ହୁଁ।
ଏଟା ଆମର BS4 ଟା 50 ଅଛି, ସେଟା 60 ଅଛି ନି? ଆଚ୍ଛା, ହଁ। ଆଉ ଗୋଟେ SP Shine ଦେଖନ୍ତୁ, ରେଡ୍ କଲର। ଇଏ ବି ତ BS6 ଟା ବୋଧେ ନା?
BS6।
BS6 ଟା ରେଡ୍ କଲର ଅଛି। ଗାଡି ତ ପୁରା ବହୁତ ବଢିଆ ଅଛି, ଦମଦାର ଗାଡି। ଆଉ ଷ୍ଟାଇଲ ବି ବହୁତ ବଢିଆ ଅଛି। ରେଡ୍ କଲର ଗାଡି ମସ୍ତ ଅଛି ପୁରା। ଆଚ୍ଛା, ଇଏ SP ଟାର କେମିତି କଣ ବଜେଟ୍ ଆସିବ ଭାଇ?
62 ଭିତରେ।
62?
ଆଜ୍ଞା, ତାର ଉପରେ ନେଗୋସିଏବଲ ହବ।
62 ବହୁତ ବଢିଆ ବଜେଟ୍ ଅଛି ମ। ଆଉ ଏ ତ BS6 ଗାଡି ନା, ଅପ୍ ଟୁ ବୋଧେ ହଁ।
ଅନ୍ୟ ଶୋରୁମରେ ପାଇବେନି ଏ ରେଟରେ। ଅନ୍ୟ କୌଣସି ପାଇବେନି ଏଇ ଦାମରେ।
ଏଇ ଦାମରେ ମିଳିବନି, କାହିଁକି ନା ଏଇଟା ଅତି BS6 ମାନେ 3-4 ବର୍ଷ ଭିତରେ ହେଇଥିବ ବୋଧେ।
4 ବର୍ଷ, 4 ବର୍ଷ।
4 ବର୍ଷ ଭିତରେ ଅଛି ନା?
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଆମର ଏଇଟା ଏକ୍ସଟେକ୍ ମଡେଲଟା ବୋଧେ ନାଇଁ?
ଏକ୍ସଟେକ୍।
ହଁ, ଏକ୍ସଟେକ୍ ମଡେଲଟା। ଏଇଟା ତ ନୂଆ ମଡେଲଟା ଆଉ।
ଆଜ୍ଞା।
ଆଉ BS6 ର ନୂଆ ମଡେଲ ଗ୍ଲାମରଟା ନାଇଁ, ଏକ୍ସଟେକ୍ ବଢିଆ। ହଁ, ୟାର ଲାଇଟ୍ କମ୍ବିନେସନ ବହୁତ ବଢିଆ ଥାଏ। ତାର ହେଡଲାଇଟଟା ଦେଖନ୍ତୁ, ଅଲଗା ଗ୍ଲାମର ଅପେକ୍ଷା ଆପଣ ଅଲଗା ପାଇବେ, ପୁରା LED ଉପରେ ୟାର।
LED।
LED ଉପରେ ଅଛି। ଆଉ ଗାଡି ତ ବହୁତ ବଢିଆ ଅଛି। ଆଚ୍ଛା, ଗ୍ଲାମର କେତେ?
ଗାଡି ନୂଆ
BS6 ଟା, ଏଟା ନୂଆ ମଡେଲଟା ଏଟା।
65,000।
65 ନାଇଁ?
ଆଜ୍ଞା।
65, ତାପରେ ଆମର କାଗଜପତ୍ର ସବୁ ମିଶିକି ଅଛି ତାର ଉପରେ।
ସବୁ ମିଶିକି। ଏ ଗାଡି ବି ପୁରା ଟିପଟପ୍ ଅଛି, 22,000 ନା କେତେ ଚାଲିଛି।
ଓହୋ, ହଁ। ଗାଡି ତ ଓକେ ଅଛି, ମସ୍ତ ଅଛି। ଗାଡି ପୁରା ମସ୍ତ ଅଛି, ପୁରା ବହୁତ ବଢିଆ ଅଛି। ଆଉ ଗୋଟେ ୟୁନିକର୍ନ ଦେଖନ୍ତୁ, ରେଡ୍ କଲର, ଇଏ ତ ପୁରା ଟିପଟପ୍ କଣ୍ଡିସନରେ ଅଛି ମ।
ଏଟା BS4।
BS4 ଟା ନା?
ପ୍ରଥମେ ଯେଟା ଦେଖିଲେ ସେଟା BS6।
BS6 ଟା।
ଆଜ୍ଞା, ବ୍ଲାକ୍ ଟା ହଉଛି BS6।
BS6, ହଁ।
ରେଡ୍ ଟା ହଉଛି BS4।
BS4।
ଆଜ୍ଞା।
ତ ଇଏ ବି ତ ଦେଖିବା ପରେ ପୁରା ଚକାଚକ ଅଛି ପୁରା।
ଚକାଚକ ଅଛି।
ଆଉ ୟାର ବି ତ ସାମ୍ନାଟା ପୁରା ନୂଆ ଅଛି ଟାୟାର, ପଛଟା ବି।
ପଛ ବି ନୂଆ ଅଛି।
ପଛ ବି ନୂଆ ଅଛି, ହଁ।
ଆଜ୍ଞା।
ପଛଟା ବି ନୂଆ ଅଛି। ଆଉ ଗାଡି ଆପଣ ଦେଖନ୍ତୁ ଭାଇ, ଯୋଉମାନେ ଆମର ଗାଡି ନେବା ପାଇଁ ଚାହୁଁଛନ୍ତି ୟୁନିକର୍ନ, ସେ ତ BS6 ବି ଦେଖେଇଲେ, BS4 model ଗୋଟେ ବର୍ତ୍ତମାନ ଦେଖଉଛି। ତ ଇଏ ବି ପୁରା ଟିପଟପ୍ କଣ୍ଡିସନ। ଆପଣ ମାନେ ନେବେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଆପଣ ଜାଣିପାରିବେନି ଯେ ସେକେଣ୍ଡ ହ୍ୟାଣ୍ଡ କି ନ୍ୟୁ, ମାନେ ଏତେ ବଢିଆ କଣ୍ଡିସନରେ ଗାଡି ଅଛି। ଆଚ୍ଛା ଭାଇ, ଏଟା କେମିତି କଣ ବଜେଟ୍ ଆସିବ?
65।
65?
ଆଜ୍ଞା।
65 ଅଛି। ସେଟା BS6 ଟା ବି ତ କେତେ ଥିଲା ତାର, ଭୁଲିଗଲି ରେଟଟା।
ସେଟା ବି ସେଇ 62 ନା 64 କହିଥିବ।
ସେ ପାଖାପାଖି ନାଇଁ? ଆଚ୍ଛା, ହଁ। ଆଉ ଗୋଟେ ଏଇଟା ହୋଣ୍ଡାର ଏଇଟା ଆକ୍ଟିଭା 5G ଟା ନାଇଁ?
5G।
5G।
ଆଜ୍ଞା।
ଇଏ ବି ତ ବହୁତ ବଢିଆ। ହୋଣ୍ଡା ଗାଡି ତ ପ୍ରାୟ ସବୁ ବଢିଆ ହବ, ବହୁତ ବଢିଆ ଲାଗେ ତାର। ମାନେ ହୋଣ୍ଡାର ସ୍କୁଟି ମାନେ ସବୁଠୁ ବେଷ୍ଟ, ବଢିଆ ଲାଗେ ତାର ସ୍କୁଟି ଗୁଡାକ।
ଆକ୍ଟିଭା 5G ଆଉ।
5G ଟା।
ମାନେ 5G ର ଲେଟେଷ୍ଟ ମଡେଲ, ୟା ପରେ 6G ବାହାରିଛି ଆଉ।
6G ବାହାରିଛି, ହଁ।
ଆଜ୍ଞା।
ତ ୟାର ତ ନମ୍ବର ପ୍ଲେଟ ବି AF ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କଣ ବଜେଟ୍ ଆସିବ?
56,000।
56।
56।
56 ନା? ଗାଡ଼ି ତ ବହୁତ ବଢିଆ ଅଛି ଆଉ ରେଟ୍ ବି ବହୁତ ବଢିଆ। ମୁଁ କାହିଁକି କହିପାରିବିନି ବେଶୀ, କାହିଁକି ନା ବର୍ତ୍ତମାନ ସ୍କୁଟି 5G ମାନେ ଏଇଟା ହେଲା କଣ ଅପ୍ ଟୁ ବୋଧେ ଏଜ୍ ମାନେ କେତେ, ଏଇ ବୋଧେ 4-5 ନା?
4 ବର୍ଷ 5 ବର୍ଷ ଭିତରେ ଆଉ।
ଭିତରେ ହବ ମାନେ। ଆଉ ୟା ତ ପୁରା ଡିମାଣ୍ଡେବଲ ସ୍କୁଟି ଆଉ।
ଆଜ୍ଞା।
ଆଉ ଏଇଟା ହୋଣ୍ଡାର ଏଇଟା କେତେ ଏଇଟା?
ହୋଣ୍ଡା ଆକ୍ଟିଭା 5G।
ଏଇଟା 5G?
ଏଇଟା 5G।
ଆଚ୍ଛା, ଏଇଟା AB ର ଅଛି ନାଇଁ?
ଆଜ୍ଞା।
ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ ଏଟା?
ଏଟା 53 ହବ।
53?
ଆଜ୍ଞା।
ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ବହୁତ ବଢିଆ ରେଡ୍ କଲର ଅଛି ଆମର। ଏଇଟା ହେଲା ମେଷ୍ଟ୍ରୋଟା, ହିରୋର ମେଷ୍ଟ୍ରୋ ନାଇଁ?
ଆଜ୍ଞା।
ଆଚ୍ଛା, ଗାଡି ନମ୍ବର ବି ଦେଖେଇଦେଲେ। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ ମେଷ୍ଟ୍ରୋଟା?
34,000।
34, only on 34?
Only on 34।
34,000। ତାପରେ ସେ ଭିତରେ ଆମର ପେପର ସବୁ ଇନକ୍ଲୁଡ ରହୁଛି?
ପେପର ଫେପର ସବୁ ଇନକ୍ଲୁଡ।
ତାପରେ ନେବା ଦେବା ବେଳେ କିଛି ହାଲକା ଫୁଲକା ଡିସକାଉଣ୍ଟ ବି ହେବ।
ହାଲକା ଆଜ୍ଞା।
ଆଉ ଗୋଟେ ଜୁପିଟର ବି ଅଛି, ଏଟା ବି ରେଡ୍ କଲର, ଇଏ ବି ତ ମସ୍ତ ଲାଗୁଛି ମୋ ଗାଡି ଦେଖିବା ପାଇଁ। ପୁରା ଝାକାସ ଲାଗୁଛି ଗାଡିଟା। ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ?
45,000।
ଇଏ 45 ନା?
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ରେଡ୍ କଲରର ମସ୍ତ ଅଛି ମୋ ଗାଡ଼ି ପୁରା। ଗ୍ଲାମରଟା BS6 ଗାଡ଼ି ନା?
ଆଜ୍ଞା।
ଏଟା ତ ନୂଆ ମଡେଲ ଗାଡ଼ି ଆଉ BS6 ମାନେ ଆପଣ ଜାଣିଥିବେ ଯୋଉ ଭାଇମାନେ, ଏଟା ଗାଡ଼ି ନମ୍ବର ବି ତ ଆମେ ଦେଖେଇଦେଲେ। ଆଉ ଆଜିକା ଡେଟ୍ରେ ତ କାହାକୁ ମିଛ କହିପାରିବନି, କାହିଁକି ନା ମାନେ ଅନଲାଇନରେ ସବୁ ତାର ଜନ୍ମ କୁଣ୍ଡଳୀ ବାହାରିଯିବ।
ସବୁ ଆଜ୍ଞା।
ତ ଭାଇ, ଏଇଟାର କେମିତି କଣ ବଜେଟ୍ ଅଛି ଏଟା?
ଗ୍ଲେମର?
ହଁ, ଗ୍ଲେମରର।
60,000।
60,000 ନା?
ଆଜ୍ଞା।
60,000 ଅଛି। ଗାଡ଼ି ବି ତ ମସ୍ତ ଅଛି ପୁରା, BS6 ଗାଡ଼ି। ଆଉ ତାପରେ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର, ଏଟା BS4 ନା BS?
BS6।
BS6 ଟା ନା?
ଆଜ୍ଞା।
BS6 ଗାଡ଼ି ଅଛି। ଆଉ ରେଡ୍ କଲର, କଲର ବି ତ ବହୁତ ବଢିଆ ମସ୍ତ ଅଛି, ମୁଁ ପୁରା ଚକାଚକ ଅଛି ଗାଡ଼ି।
ପୁରା ଚକାଚକ ଅଛି।
ଆଉ ଟାୟାର ଫାୟାର କମ୍ବିନେସନ ବି ମସ୍ତ ଅଛି ପୁରା, ସାମ୍ନାଟା ବି ଦେଖେଇଦେଲେ।
ସବୁ ଟିଚର ଗାଡ଼ି ଏଗୁଡ଼ା।
ହଁ ଆଜ୍ଞା, ତ ଆଉ ତାପରେ ସୁପର ସ୍ପ୍ଲେଣ୍ଡର ଗୋଟେ ଏତେ ସୁନ୍ଦର ଗାଡ଼ି, ମାନେ ଏତେ କମ୍ଫର୍ଟେବଲ ଗାଡ଼ି, ମାନେ ଆଉ କହିବାର ନାହିଁ, ମସ୍ତ ଲାଗେ ଗାଡ଼ିଟା ପୁରା, ବଢିଆ ଲାଗେ। ଆଚ୍ଛା, ଏଇ ସୁପର ସ୍ପ୍ଲେଣ୍ଡର ୟାର କେମିତି କଣ ବଜେଟ୍ ଅଛି ଏଟା?
58,000।
58 ନା?
ଆଜ୍ଞା।
58 ଅଛି, ସେ ଭିତରେ ପେପର ମାନେ ଇନକ୍ଲୁଡ ଅଛି। ତାପରେ ଆମର କିଛି ନେଗୋସିଏସନ ବି ହେବ ଆଉ।
ଆଜ୍ଞା।
ଆଉ ଗୋଟେ ପେସନ ଏକ୍ସପ୍ରୋ ନା, ସରି, ପେସନ ପ୍ରୋଟା ମଧ୍ୟ BS6 ଟା ନାଇଁ?
ପେସନ ପ୍ରୋ BS6।
BS6 ର ଅଛି ଏବଂ ୟାର କଲର ବି ବଢିଆ, ବାର୍ନିଶ ଆଉ ରେଡ୍ କଲର ମିକ୍ସ ଅଛି, ବହୁତ ବଢିଆ ଦେଖାଯାଏ ଗାଡ଼ିଟା। ଆଉ ସାମ୍ନା ଟାୟାର ବି ତ ମସ୍ତ ଅଛି, ବହୁତ ବଢିଆ ଅଛି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଅଛି?
60,000।
60,000 ନାଇଁ?
ଆଜ୍ଞା।
ଓକେ, ତ ଆପଣମାନେ ଆସନ୍ତୁ, ଫିଜିକାଲି ଭିଜିଟ କରନ୍ତୁ। ତାପରେ ବହୁତ କିଛି ମାନେ ଇଏ ଅଛି, ପେପର ତାର ଏଭ୍ରିଥିଙ୍ଗ, ଓନରସିପ ଟ୍ରାନ୍ସଫର, ତାପରେ ଆପଣଙ୍କର ଡିସକାଉଣ୍ଟ ବି ହେଇପାରିବ। ଆଉ ଗୋଟେ SP sign, ଏଟା ସାଇନ୍ ଏସପି ଟା?
Sign SP.
Sign SP ଟା ଏଟା।
ଆଜ୍ଞା।
ଆଚ୍ଛା, ୟାର ବି ତ ପୁରା ନୂଆ ଟାୟାର ପଡିଛି ନାଇଁ? ପଛଟା?
ହଁ, ନୂଆ ଟାୟାର ପଡୁଛି। ଆଗ ବି ନୂଆ ଅଛି।
ଆଗଟା ବି ନୂଆ ଅଛି। ଆଚ୍ଛା, ସାଇନ୍ ଏସପି ଟା ୟାର କେମିତି କଣ ବଜେଟ୍ ଅଛି?
55,000।
55?
ଆଜ୍ଞା।
55 ଅଛି। ଆଉ ମାନେ ଆହୁରି ତ କମ ହବ ନା ଦବା କିଛି ହାଲକା ଫୁଲକା ଡିସକାଉଣ୍ଟ ହବ ଆଉ। ଆଉ ଗୋଟେ ହୋଣ୍ଡା ସାଇନ୍ ରେଡ୍ କଲର, ଏଟା ମେରୁନ୍ ଟା ନାଇଁ?
ମେରୁନ୍।
ମେରୁନ୍ କଲର। ଇଏ ବି ତ ମସ୍ତ ଅଛି ମୋ ଗାଡ଼ି, ପୁରା ଚକାଚକ ଅଛି ଗାଡ଼ି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ?
57,000।
57?
ଆଜ୍ଞା।
ହୋଣ୍ଡା ସାଇନ୍ଟା ନାଇଁ? ସିବି ସାଇନ୍ଟା ଅଛି। ମେରୁନ୍ କଲର ଗାଡ଼ି ଦେଖିବା ପାଇଁ ତ ମସ୍ତ ଅଛି ମୋ, ପୁରା ଚକାଚକ ଅଛି ଗାଡ଼ି। ତାପରେ ଆଉ ଗୋଟେ ଗ୍ଲାମର ଅଛି। ଏଇଟା BS4 ନା BS6 ର?
BS6।
ଏ BS6 ଇଏ ବି ନାଇଁ? BS6 ଅଛି। ଆଉ ଟାୟାର ବି ତ ଇଏ ନୂଆ ପକେଇ ଦେଇଛନ୍ତି, ପୁରା ଝାକାସ ଅଛି। ଆଉ ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ?
60,000।
60,000 ନା?
ଆଜ୍ଞା।
60,000 ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆପାଚି ପୁରା ଷ୍ଟାଇଲ ଗାଡ଼ିଟା ନାଇଁ?
ଆଜ୍ଞା।
ଏଟା 4V ମଡେଲଟା।
4V ମଡେଲଟା।
ପୁରା ଜବରଦସ୍ତ ଅଛି ମୋ ଗାଡ଼ିଟା, ଝାକାସ ଅଛି ଲାଗୁଛି ପୁରା। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ 160 RTR?
55-56 ଭିତରେ।
55-56 ଭିତରେ ନା?
ଆଜ୍ଞା।
ତ ବହୁତ ବଢିଆ ଅଛି ମୋ ଦେଖନ୍ତୁ, ମାନେ RTR ବର୍ତ୍ତମାନ ଯୋଉଟାକି ମୋର ଦେନ୍ 2 ଲାକ୍ସ ଆସପାସ ନାଇଁ?
ଆସପାସ।
ଆସପାସ। କିନ୍ତୁ ଗାଡ଼ି, ଆଚ୍ଛା, ଏସି ମାନେ ତଥାପି କେତେ ବର୍ଷ ଆସପାସ ହବ ଏଟା?
2019।
2019 ମଡେଲ ନା?
ଆଜ୍ଞା।
2019 ମଡେଲ ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଆଉ ତାପରେ RTR ମାନେ ପୁରା ୟାର ତ ଯେ ଚଲେଇଛି ସେ ତାର ମଜା ପାଇଛି।
ପୁରା ଦମଦାର ଗାଡ଼ି।
ଦମଦାର ଗାଡ଼ି ଅଛି। ଆଉ 55-56ରେ ଆସିବ ତାର ବଜେଟଟା ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଗ୍ଲାମର ଅଛି ଦେଖନ୍ତୁ, ଏଟା ବି ଏଟା BS4।
BS4।
BS4 ଟା ନା?
ଆଜ୍ଞା।
ଏ ବି ତ ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି ପୁରା।
କଣ୍ଡିସନ ଅଛି।
ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ?
48-50 ଭିତରେ ହବ।
48-50 ଭିତରେ ନା?
ଆଜ୍ଞା।
ସେ ଭିତରେ ଆସିବ। ତ ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ। ଆଉ ଗୋଟେ ପଲସର 125। ଆରେ, ଏଇଟା ତ ପୁରା ଡିମାଣ୍ଡେବଲ ଗାଡ଼ି ପଲସର। ଆଉ ପଲସର ବହୁତ କମ ଷ୍ଟକ୍ ଥାଏ। ଏଟା ଗୋଟେ ଅଛି, ବାହାରେ ଗୋଟେ 220 ବୋଧେ ନାଇଁ?
ହଁ,
ଆଜ୍ଞା, ତ ଆସିଲା ମାନେ ପଳେଇ ଯାଇ ମୁଁ ଟାଇମ ପାଇବନି ନାଇଁ?
ପଳେଇ ଯାଏ, ଆଜ୍ଞା।
ତ ଏ 220, ସରି, 150, 125 ର ବଜେଟଟା କେମିତି କଣ?
62,000।
62,000 ଅଛି ନା?
ଆଜ୍ଞା।
62। ତାପରେ ଆସନ୍ତୁ, ମାନେ ଏଇଟା ତ ପୁରା ଡିମାଣ୍ଡେବଲ ଗାଡ଼ି, ଆଜି ଅଛି କାଲିକୁ ଥିବ ନାହିଁ।
ବହୁତ ମାଇଲେଜ ଗାଡ଼ି।
ଆଉ ମାଇଲେଜ ବି ଘରେ ତ 60 ଆସପାସ ଆସିବ ନାହିଁ?
ହଁ, 60, 60।
60, 125 60, 150 ହେଲା।
ଆଜ୍ଞା।
ଆଉ ଗୋଟେ ତାପରେ ଏଟା ଗ୍ଲାମରଟା, ଏଟା BS4 ନା BS6 ର?
BS4।
ଏ BS4 ଟା ନାଇଁ?
ହୁଁ।
ଏଟା ବୋଧେ ଗୋଟେ ଅଫିସିଆଲ ଗାଡ଼ିଟା ବୋଧେ, ବାସ୍କେଟ ଫାସ୍କେଟ ସବୁ ଲାଗିଛି ଆଉ।
ଟିଚର ଗାଡ଼ି, ଟିଚର।
ଟିଚର ଗାଡ଼ି। ଆଉ ଟାୟାର ବି ତ ପୁରା ନୂଆ ଟାୟାର ପଡିଛି।
ଆଗ
ଏବେ ତ ରନିଂ ମାଷ୍ଟର ଲୋକ ତ ଅଫିସରୁ ଘର, ସ୍କୁଲରୁ ଘର।
ଆଗ ପଛ ନୂଆ ଟାୟାର, ସବୁ ଓକେ ଅଛି, ଇଞ୍ଜିନ ସେଲ୍ଫ ସବୁ ଓକେ। ଡାଉନ।
ଆଉ ଗୋଟେ ଦେଖନ୍ତୁ, ରେଡ୍ କଲର ମସ୍ତ ଅଛି ମୋ ଗାଡ଼ି ପୁରା। ଗ୍ଲାମରଟା BS6 ଗାଡ଼ି ନା?
ଆଜ୍ଞା।
ଏଟା ତ ନୂଆ ମଡେଲ ଗାଡ଼ି ଆଉ BS6 ମାନେ ଆପଣ ଜାଣିଥିବେ ଯୋଉ ଭାଇମାନେ, ଏଟା ଗାଡ଼ି ନମ୍ବର ବି ତ ଆମେ ଦେଖେଇଦେଲେ। ଆଉ ଆଜିକା ଡେଟ୍ରେ ତ କାହାକୁ ମିଛ କହିପାରିବନି, କାହିଁକି ନା ମାନେ ଅନଲାଇନରେ ସବୁ ତାର ଜନ୍ମ କୁଣ୍ଡଳୀ ବାହାରିଯିବ।
ସବୁ ଆଜ୍ଞା।
ତ ଭାଇ, ଏଇଟାର କେମିତି କଣ ବଜେଟ୍ ଅଛି ଏଟା?
ଗ୍ଲେମର?
ହଁ, ଗ୍ଲାମରର।
60,000।
60,000 ନା?
ଆଜ୍ଞା।
60,000 ଅଛି। ଗାଡ଼ି ବି ତ ମସ୍ତ ଅଛି ପୁରା, BS6 ଗାଡ଼ି। ଆଉ ତାପରେ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର, ଏଟା BS4 ନା BS?
BS6।
BS6 ଟା ନା?
ଆଜ୍ଞା।
BS6 ଗାଡ଼ି ଅଛି। ଆଉ ରେଡ୍ କଲର, କଲର ବି ତ ବହୁତ ବଢିଆ ମସ୍ତ ଅଛି, ମୁଁ ପୁରା ଚକାଚକ ଅଛି ଗାଡ଼ି।
ପୁରା ଚକାଚକ ଅଛି।
ଆଉ ଟାୟାର ଫାୟାର କମ୍ବିନେସନ ବି ମସ୍ତ ଅଛି ପୁରା। ସାମ୍ନାଟା ବି ଦେଖେଇଦେଲେ।
ସବୁ ଟିଚର ଗାଡ଼ି ଏଗୁଡ଼ା।
ହଁ ଆଜ୍ଞା, ତ ଆଉ ତାପରେ ସୁପର ସ୍ପ୍ଲେଣ୍ଡର ଗୋଟେ ଏତେ ସୁନ୍ଦର ଗାଡ଼ି, ମାନେ ଏତେ କମ୍ଫର୍ଟେବଲ ଗାଡ଼ି, ମାନେ ଆଉ କହିବାର ନାହିଁ, ମସ୍ତ ଲାଗେ ଗାଡ଼ିଟା ପୁରା, ବଢିଆ ଲାଗେ। ଆଚ୍ଛା, ଏଇ ସୁପର ସ୍ପ୍ଲେଣ୍ଡର ୟାର କେମିତି କଣ ବଜେଟ୍ ଅଛି ଏଇଟା?
58,000।
58 ନା?
ଆଜ୍ଞା।
58 ଅଛି, ସେ ଭିତରେ ପେପର ମାନେ ଇନକ୍ଲୁଡ ଅଛି। ତାପରେ ଆମର କିଛି ନେଗୋସିଏସନ ବି ହେବ ଆଉ।
ଆଜ୍ଞା।
ଆଉ ଗୋଟେ ପେସନ ଏକ୍ସପ୍ରୋ ନା, ସରି, ପେସନ ପ୍ରୋଟା ମଧ୍ୟ BS6ଟା ନାଇଁ?
ପେସନ ପ୍ରୋ BS6।
BS6 ର ଅଛି ଏବଂ ୟାର କଲର ବି ବଢିଆ, ବାର୍ନିଶ ଆଉ ରେଡ୍ କଲର ମିକ୍ସ ଅଛି, ବହୁତ ବଢିଆ ଦେଖାଯାଏ ଗାଡ଼ିଟା। ଆଉ ସାମ୍ନା ଟାୟାର ବି ତ ମସ୍ତ ଅଛି, ବହୁତ ବଢିଆ ଅଛି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଅଛି?
60,000।
60,000 ନାଇଁ?
ଆଜ୍ଞା।
ଓକେ, ତ ଆପଣମାନେ ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ। ତାପରେ ବହୁତ କିଛି ମାନେ ଇଏ ଅଛି, ପେପର ତାର ଏଭ୍ରିଥିଙ୍ଗ, ଓନରସିପ ଟ୍ରାନ୍ସଫର, ତାପରେ ଆପଣଙ୍କର ଡିସକାଉଣ୍ଟ ବି ହେଇପାରିବ। ଆଉ ଗୋଟେ SP sign, ଏଟା ସାଇନ୍ ଏସପିଟା?
Sign SP.
Sign ଏସପିଟା ଏଟା।
ଆଜ୍ଞା।
ଆଚ୍ଛା, ୟାର ବି ତ ପୁରା ନୂଆ ଟାୟାର ପଡ଼ିଛି ନାଇଁ? ପଛଟା?
ନୂଆ ଟାୟାର ପଡୁଛି। ଆଗ ବି ନୂଆ ଅଛି।
ଆଗଟା ବି ନୂଆ ଅଛି। ଆଚ୍ଛା, ସାଇନ୍ ଏସପିଟା ୟାର କେମିତି କଣ ବଜେଟ୍ ଅଛି?
55,000।
55?
ଆଜ୍ଞା।
55 ଅଛି। ଆଉ ମାନେ ଆହୁରି ତ କମ ହବ ନା ଦବା କିଛି ହାଲକା ଫୁଲକା ଡିସକାଉଣ୍ଟ ହବ ଆଉ। ଆଉ ଗୋଟେ ହୋଣ୍ଡା ସାଇନ୍ ରେଡ୍ କଲର, ଏଇଟା ମେରୁନଟା ନାଇଁ?
ମେରୁନ୍।
ମେରୁନ୍ କଲର। ଇଏ ବି ତ ମସ୍ତ ଅଛି ମୋ ଗାଡ଼ି, ପୁରା ଚକାଚକ ଅଛି ଗାଡ଼ି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ?
57,000।
57?
ଆଜ୍ଞା।
ହୋଣ୍ଡା ସାଇନ୍ଟା ନାଇଁ? ସିବି ସାଇନ୍ଟା ଅଛି। ମେରୁନ୍ କଲର ଗାଡ଼ି ଦେଖିବା ପାଇଁ ତ ମସ୍ତ ଅଛି, ମୋ ପୁରା ଚକାଚକ ଅଛି ଗାଡ଼ି। ତାପରେ ଆଉ ଗୋଟେ ଗ୍ଲାମର ଅଛି। ଏଇଟା BS4 ନା BS6 ର?
BS6।
ଏ BS6 ଇଏ ବି ନାଇଁ? BS6 ଅଛି। ଆଉ ଟାୟାର ବି ତ ଇଏ ନୂଆ ପକେଇ ଦେଇଛନ୍ତି, ପୁରା ଝାକାସ ଅଛି। ଆଉ ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ?
60,000।
60,000 ନା?
ଆଜ୍ଞା।
60,000 ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆପାଚି ପୁରା ଷ୍ଟାଇଲ ଗାଡ଼ିଟା ନାଇଁ?
ଆଜ୍ଞା।
ଏଟା 4V ମଡେଲଟା।
4V ମଡେଲଟା।
ପୁରା ଜବରଦସ୍ତ ଅଛି ମୋ ଗାଡ଼ିଟା, ଝାକାସ ଅଛି ଲାଗୁଛି ପୁରା। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ? 160 RTR?
55-56 ଭିତରେ।
55-56 ଭିତରେ ନା?
ଆଜ୍ଞା।
ତ ବହୁତ ବଢିଆ ଅଛି ମୋ ଦେଖନ୍ତୁ, ମାନେ RTR ବର୍ତ୍ତମାନ ଯୋଉଟାକି ମୋର ଦେନ୍ 2 ଲାକ୍ସ ଆସପାସ ନାଇଁ?
ଆସପାସ।
ଆସପାସ। କିନ୍ତୁ ଗାଡ଼ି, ଆଚ୍ଛା, ଏସି ମାନେ ତଥାପି କେତେ ବର୍ଷ ଆସପାସ ହବ ଏଟା?
2019।
2019 ମଡେଲ ନା?
ଆଜ୍ଞା।
2019 ମଡେଲ ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଆଉ ତାପରେ RTR ମାନେ ପୁରା ୟାର ତ ଯେ ଚଲେଇଛି ସେ ତାର ମଜା ପାଇଛି।
ପୁରା ଦମଦାର ଗାଡ଼ି।
ଦମଦାର ଗାଡ଼ି ଅଛି। ଆଉ 55-56ରେ ଆସିବ ତାର ବଜେଟଟା ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଗ୍ଲାମର ଅଛି ଦେଖନ୍ତୁ, ଏଟା ବି ଏଟା BS4?
BS4।
BS4ଟା ନା?
ଆଜ୍ଞା।
ଏ ବି ତ ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି ପୁରା।
କଣ୍ଡିସନ ଅଛି।
ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ?
48-50 ଭିତରେ ହବ।
48-50 ଭିତରେ ନା?
ଆଜ୍ଞା।
ସେ ଭିତରେ ଆସିବ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଗୋଟେ ପଲସର 125। ଆରେ, ଏଇଟା ତ ପୁରା ଡିମାଣ୍ଡେବଲ ଗାଡ଼ି ପଲସର। ଆଉ ପଲସର ବହୁତ କମ ଷ୍ଟକ୍ ଥାଏ। ଏଟା ଗୋଟେ ଅଛି, ବାହାରେ ଗୋଟେ 220 ବୋଧେ ନାଇଁ?
ହଁ,
ଆଜ୍ଞା, ତ ଆସିଲା ମାନେ ପଳେଇ ଯାଇ ମୁଁ ଟାଇମ୍ ପାଇବନି ନାଇଁ?
ପଳେଇ ଯାଏ, ଆଜ୍ଞା।
ତ ଏ 220, ସରି, 150, 125ର ବଜେଟଟା କେମିତି କଣ?
62,000।
62,000 ଅଛି ନା?
ଆଜ୍ଞା।
62। ତାପରେ ଆସନ୍ତୁ, ମାନେ ଏଇଟା ତ ପୁରା ଡିମାଣ୍ଡେବଲ ଗାଡ଼ି, ଆଜି ଅଛି କାଲିକୁ ଥିବ ନାହିଁ।
ବହୁତ ମାଇଲେଜ ଗାଡ଼ି।
ଆଉ ମାଇଲେଜ ବି ଘରେ ତ 60 ଆସପାସ ଆସିବ ନାହିଁ?
ହଁ, 60, 60।
60, 125 60, 150 ହେଲା।
ଆଜ୍ଞା।
ଆଉ ଗୋଟେ ତାପରେ ଏଟା ଗ୍ଲାମରଟା, ଏଟା BS4 ନା BS6 ର?
BS4।
ଏ BS4ଟା ନାଇଁ?
ହୁଁ।
ଏଟା ବୋଧେ ଗୋଟେ ଅଫିସିଆଲ ଗାଡ଼ିଟା ବୋଧେ, ବାସ୍କେଟ ଫାସ୍କେଟ ସବୁ ଲାଗିଛି ଆଉ।
ଟିଚର ଗାଡ଼ି, ଟିଚର।
ଟିଚର ଗାଡ଼ି। ଆଉ ଟାୟାର ବି ତ ପୁରା ନୂଆ ଟାୟାର ପଡ଼ିଛି।
ଆଗ
ଏବଂ ରନିଂ ମାଷ୍ଟର ଲୋକ ତ ଅଫିସରୁ ଘର, ସ୍କୁଲରୁ ଘର।
ଆଗ ପଛ ନୂଆ ଟାୟାର, ସବୁ ଓକେ ଅଛି, ଇଞ୍ଜିନ, ସେଲ୍ଫ ସବୁ ଓକେ। ଡାଉନ।
ଓକେ। ଆଚ୍ଛା ଭାଇ, ଏ ଗ୍ଲାମରଟାର କେମିତି କଣ ଆସିବ ଏଇ ଯେ ଆମର ଏଇଟା?
54,000।
54,000?
ଆଜ୍ଞା।
ସବୁ ତାର ଇନକ୍ଲୁଡ?
ସବୁ।
ସବୁ ମିଶିକି ଆଉ।
ଆଜ୍ଞା।
ତାପରେ ଡିସକାଉଣ୍ଟ ବି ହାଲକା ଫୁଲକା ହବ।
ହାଲକା ଫୁଲକା ହବ।
ଆଚ୍ଛା, ଆଉ ଗୋଟେ ଯୋଉ ଗ୍ଲାମର ଅଛି, ପଛଟା ନୂଆଟା ମ, ଏଇଟା ପୁରା ଚକାଚକ ଲାଗୁଛି ପୁରା ଗାଡ଼ିଟା ପୁରା।
ହଁ, ଇଏ 2019 ମଡେଲ।
2019 ମଡେଲ ନା?
19।
କିନ୍ତୁ କଣ୍ଡିସନ ମସ୍ତ ଅଛି ମୋ, କିଏ ଭାଇ ରଖିଥିଲେ ଗାଡ଼ିଟା, ଏତେ ଝାକାସ ଲାଗୁଛି। ଆଉ ୟାର ଷ୍ଟାଇଲଟା ଟିକେ ଅଲଗା ଅଛି ଟିକେ।
ଆଜ୍ଞା।
ୟାର ଷ୍ଟାଇଲଟା ମୋ ପଛଟା।
ୟା ଷ୍ଟାଇଲ ଅଲଗା, ତା ଷ୍ଟାଇଲ ଅଲଗା।
ହଁ, ସେଇଟା ମୁଁ ଦେଖୁଛି, ଟିକେ ଗାଡ଼ିଟା ଅଲଗା ଅଲଗା ଲାଗୁଛି, କିନ୍ତୁ ଗ୍ଲାମର ଲେଖା ହେଇଛି।
ଏଟା BS4 latest model.
Latest ମଡେଲଟା ନାଇଁ?
BS4 ର।
ହଁ।
ୟା ପରେ ଆଉ କିଛି ମଡେଲ ବାହାରିଲା।
ଏଇଟା ଦେଖନ୍ତୁ, ମଡେଲଟା ଦେଖନ୍ତୁ ଆପଣମାନେ, ମାନେ ଟିକେ ଅଲଗା ଟାଇପର ଅଛି ଷ୍ଟାଇଲ ଗାଡ଼ିଟା ଏଇଟା।
BS4 latest model.
ହଁ, BS4 latest ମଡେଲଟା, ଟପ୍ ମଡେଲଟା ଯେନ୍ଟା ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କଣ ବଜେଟ୍ ଅଛି?
ଏଇ 48 ଭିତରେ।
48 ଭିତରେ?
48 ଭିତରେ।
48 ଭିତରେ ଦେଖନ୍ତୁ, ପୁରା ଦମଦାର ଗାଡ଼ି, ମୋ ଷ୍ଟାଇଲ ଗାଡ଼ିଟା ଅଛି ପୁରା ବହୁତ ବଢିଆ।
ସବୁ ସେଲ୍ଫ, ଇଞ୍ଜିନ, ଆଗଟା ପଛଟା ସବୁ ଓକେ ଅଛି।
ହଁ, ପଛଟା ବି ତ ନୂଆ ଅଛି, ପଛଟା ନୂଆ ଅଛି। ଆଗଟା ବି ଦେଖେଇଦେବା, ଆଗଟା ବି ତ ଦେଖନ୍ତୁ ନୂଆ ଟାଇପର ଅଛି। ଆଉ ଇଏ ଡିସ୍କଭରଟା ଏଇଟା?
125 ନା 50ଟା?
125।
125ଟା। ଇଏ ବି ତ ପୁରା ଦମଦାର ଗାଡ଼ି, ମାଇଲେଜ ବି ଗାଡ଼ି ଅଛି। ଆଉ ଏ ବାଜାଜ ଗାଡ଼ି ମାନେ ଟିକେ ମାଇଲେଜଟା ଭଲ ଥାଏ ତ।
ମାଇଲେଜ ବେଶୀ ରୁହେ।
ତାପରେ ଷ୍ଟାଇଲ ବି ବହୁତ ବଢିଆ। ପଛଟା ଦେଖନ୍ତୁ, ଏତେ ଷ୍ଟାଇଲିଶ ଗାଡ଼ିଟା ହେଇଛି, ପୁରା ଝକାସ ଲାଗୁଛି ଗାଡ଼ିଟା, ମସ୍ତ ଲାଗୁଛି ଗାଡ଼ିଟା।
ଗାଡ଼ିଟା।
ଆଚ୍ଛା ଭାଇ, ଡିସ୍କଭରଟା କେମିତି କ'ଣ ବଜେଟ୍ ଆସିବ?
ଓଟା 32,000।
32,000?
ଆଜ୍ଞା।
ତ 32,000ରେ ଡିସ୍କଭର ବଢିଆ ଅଛି। ଗାଡ଼ି ନମ୍ବରଟା ବି ଦେଖେଇ ଦଉଛି ଭାଇ ଆପଣମାନେ। ଅଡି ନମ୍ବର ଗାଡ଼ି ଦେଖନ୍ତୁ।
ହଁ, ଅଡି ନମ୍ବର।
32,000। ତ ଆହୁରି ବି ବହୁତ ସାରା ଗାଡ଼ି ଅଛି, ଆଉ ବହୁତ ସାରା ଗାଡ଼ି ଆସିବାର ବି ଅଛି। ତ ଆପଣଙ୍କର ବହୁତ ସାରା ଗାଡ଼ି ଦୋକାନରେ ବି ଅଛି।
ବହୁତ ସାରା ଗାଡ଼ି ଦୋକାନରେ ଅଛି।
ଆସିଲା ବେଳେ ମୁଁ ଦେଖେଇଛି, ଦୋକାନରେ ବି ଅଛି। ତ ଆପଣମାନଙ୍କର ଯୋଉ ଟାଇପର ବାଇକ୍ ଦରକାର, ବାଇକ୍, ସ୍କୁଟି, ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ଭିଡ଼ିଓରେ ବି ନମ୍ବର ଦେଇଛି ଆମେ, ଭାଇଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆଉ ଯେତିକି ବି ଭଲ ଭଲ ଗାଡ଼ି ଦେଖେଇଲି, ତ ଯେଉଁମାନଙ୍କର ଦରକାର ଆପଣମାନେ ଫଟାଫଟ ଯୋଗାଯୋଗ କରିବେ, କାହିଁକି ନା ଆଜ୍ଞା ବେଶୀ ଟାଇମ୍ ରୁହେନି ଯେ 5-7 ଦିନ ଆଗରୁ ଥରେ ଭିଡ଼ିଓ ହେଇଥିଲା। ଆଉ ବହୁତ ସାରା ଯୋଉ ଲୋକ ଭାଇମାନେ କହୁଥିଲେ 20, 25, 30 ଭିତରେ ଗାଡ଼ି ଦେଖାଅ, ସବୁ ପଡ଼ିଗଲା।
ସରିଗଲା।
ତ ଯୋଉଟା ଆପଣଙ୍କର ପସନ୍ଦ ହେଲା, ବର୍ତ୍ତମାନ ତ ମୋର ଦେନ୍ ମୁଁ ଭାବୁଛି ପ୍ରାୟ 30,000 ପାଖରୁ ପ୍ରାୟ ବହୁତ ସୁନ୍ଦର ସୁନ୍ଦର ସବୁ ଗାଡ଼ି ଆମେ ଦେଖେଇଲେ। 30, 35, 36, 37 ତ ପୁରା ହେଭି ଗାଡ଼ି ଥିଲା।
ହେଭି ଗାଡ଼ି।
ତ ସାଙ୍ଗମାନେ, ଆଜି ତ ଆମେ ବହୁତ ସାରା ବାଇକ୍, ସ୍କୁଟି ଆପଣଙ୍କୁ ଦେଖେଇଲେ ଆଉ ବହୁତ ବଢ଼ିଆ ବଜେଟ୍ ରହୁଛି। ମୋର ଦେନ୍ 30,000 ପାଖରୁ ଷ୍ଟାର୍ଟ କରିକି ବାଇକ୍ ବି ପାଇପାରିବେ, ସ୍କୁଟି ବି ପାଇପାରିବେ। ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ଭାଇ ଭଉଣୀ ପାଖରେ ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ୟାର ଫାଇଦା ନେଇପାରିବେ। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।